ଆସନ୍ତୁ ପିଲାମାନେ, ଆମେ 4 ନମ୍ବରରେ ଥିବା ନିମ୍ନଲିଖିତ ସହ ସମୀକରଣ ମାନଙ୍କର ସମାଧାନ କରିବା। ଏଇଟା ହେଉଛି ପିଲେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 1ର ବିର। ଦେଖିପାରୁଥିବେ ପ୍ରଶ୍ନଟିଏ 2 ବାଇ ଏକ୍ସ ପ୍ଲସ୍ 3 ବାଇ ୱାଇ ସମାନ 17 ଅଛି। ଆଉ ଗୋଟେ ଅଛି ସମୀକରଣ 1 by x plus 1 by y ସମାନ 7। ଚାଲନ୍ତୁ, ମୁଁ ଏଠି ପ୍ରଶ୍ନ ଦୁଇଟାର ମାନେ ସମୀକରଣ ଦୁଇଟା ମୁଁ ଲେଖିଦେଉଛି। ଗୋଟେ ଅଛି କ'ଣ? 2 ବାଇ ଏକ୍ସ ପ୍ଲସ୍ 3 ବାଇ ୱାଇ ସମାନ 17 ହେଲା ପିଲାମାନେ। ତା ଏଇଟା ହେଉଛି ଆମେ ଲେଖିବା ସମୀକରଣ 1 ହେଲା। ତାପରେ ଦ୍ୱିତୀୟ ସମୀକରଣ ଦେଇଛି 1 by x plus 1 by y, 1 by x plus 1 by y ସମାନ 7। କ'ଣ ପିଲେ ନା ସମୀକରଣ 2। ତ ଏଠି ପ୍ରଥମ ସମୀକରଣଟି କ'ଣ ଅଛି ପିଲେ ନା 2 ବାଇ ଏକ୍ସ ଅଛି, 3 ବାଇ ୱାଇ ଅଛି। ଆଉ ଦ୍ୱିତୀୟ ସମୀକରଣଟା ଆମର ଖାଲି ଅଛି 1 ବାଇ ଏକ୍ସ। ଆପଣମାନେ ଦେଖିପାରୁଥିବେ ଏଠି ଯଦି ଏଠି 1 ବାଇ ଏକ୍ସ ନଥାଇକି ସେ 2 ବାଇ ଏକ୍ସ ହିଁ ଥାଇଥାନ୍ତା, ଆକୁ ଅପସାରଣ ପ୍ରଣାଳୀ ମାଧ୍ୟମରେ ଆକୁ କାଟି ଦେଇଥାନ୍ତେ, ଆମେ କ୍ୟାନସେଲ କରିଦେଇଥାନ୍ତେ, ହେଲା। ଠିକ ସେହିପରି ଏଠି 1 ବାଇ ୱାଇ ନଥାଇ ଯଦି 3 ବାଇ ୱାଇ ଥାନ୍ତା, ତ 3 ବାଇ ୱାଇ 3 ବାଇ ୱାଇ ବି ଆମର କ୍ୟାନସେଲ ହେଇଥାନ୍ତା ନା। ଯେହେତୁ ଆମେ ନାହିଁ, ଆମେ ଏକ୍ସ ଆଉ ୱାଇ ମଧ୍ୟରୁ ଗୋଟିଏ କାଟିବାକୁ ହେଲେ ସମୀକରଣ 1 କିମ୍ବା ସମୀକରଣ 2 କୌଣସି ଗୋଟିଏରେ କିଛି ଗୋଟେ ସଂଖ୍ୟା ଗୁଣନ କରିବାକୁ ପଡ଼ିବ। ଯେମିତିକି ସମୀକରଣ 1, ଏଠି ଲେଖିବା ସମୀକରଣ 1ଟିଏ କ'ଣ ଦେଇଛି ନାଇଁ, ପୁଣି ଥରେ ଲେଖିଦଉଛି 2 ବାଇ ଏକ୍ସ ପ୍ଲସ୍ 3 ବାଇ ୱାଇ ସମାନ 17। ତାପରେ ସମୀକରଣ 2 ଯୋଉ ଅଛି ପିଲେ, 2 ଗୁଣନ କ'ଣ କରିବା? ସମୀକରଣ 2 ଗୁଣନ ଏଇ ଦୁଇଟାକୁ କାଟିବା ପାଇଁ ବୋଲି ଏଠି ମୁଁ କ'ଣ କରୁଛି ପିଲେ ନା ୱାଇ ଗୁଡାକ କାଟିବା। ଚାଲନ୍ତୁ, ଏଠି 1 ବାଇ ୱାଇ ଅଛି ସମୀକରଣ 2ରେ, ତ ୟାକୁ ମୁଁ କ'ଣ 3 ଗୁଣନ କରିଦଉଛି, ସମୀକରଣ 2 ଗୁଣନ 3। ତ କ'ଣ ହବ ପିଲାମାନେ? ଏଇଟା ହବ, ଏଠି ମୁଁ ସମାନ ଚିହ୍ନ ଦେଇ ଦଉଛି, କାଳେ ମିଶିଯିବ, ହେଲା, ନହେଲେ ଇମ୍ପ୍ଲାଇ ଚିହ୍ନ ଦେଇ ଦଉଛି। ତ ଏଠି କ'ଣ ହବ? ୟାକୁ ଯଦି 3 ଗୁଣିବା, 3 ବାଇ ଏକ୍ସ ପ୍ଲସ୍ 3 by y is equal to ଏଠି କ'ଣ ହବ ପିଲେ? ଏପଟେ ବି ଆମର 3 ଗୁଣିବାକୁ ପଡ଼ିବ, କାହିଁକି ଦୁଇ ସାଇଡ ନ ଗୁଣିଲେ ଅସୁବିଧା ହେଇଯିବ ନା। ଏଠି 7 ଅଛି, 7 ତିରିକି, ଚାଲନ୍ତୁ ପରେ ଗୁଣିବା, ମୁଁ 7 ଗୁଣ 3 ଲେଖିଦଉଛି, ହେଲା ପିଲାମାନେ। ତ ଏଠି ମୁଁ 3 ଗୁଣିଛି, ଏଠି 3 ଗୁଣିଲେ କ'ଣ ହବ? ଏଇଟା ପୁରା ଚେଞ୍ଜ ହେଇଗଲା। ଦେଖନ୍ତୁ, ଆକୁ କ'ଣ କରିବେ ନା ବିୟୋଗ କରିବେ ବୋଲି ଲେଖିଦେବେ। ବିୟୋଗ କଲେ କ'ଣ ହବ ପିଲାମାନେ? ବିୟୋଗ କଲେ ତ ଯଦି ଆମେ ବିୟୋଗ କରିବା, ଏଠି ବିୟୋଗ ଚିହ୍ନ ହବ, ଏଠି ବିୟୋଗ ଚିହ୍ନ ହବ, ତାପରେ ଏଠି ବି ବିୟୋଗ ଚିହ୍ନ ହବ, ହେଲା ପିଲାମାନେ। ଯେହେତୁ 3 ବାଇ ୱାଇ 3 ବାଇ ୱାଇ ଅଛି, ତ ଏଇ ଦୁଇଟା ଆମର କ୍ୟାନସେଲ ହେଇଯିବ। ଆଉ କ'ଣ ରହିବ ନା ବିୟୋଗ କଲେ କ'ଣ ରହିବ ବୋଲେ 2 ବାଇ ଏକ୍ସ ମାଇନସ୍ 3 ବାଇ ଏକ୍ସ ହେଲା। ତାପରେ 17 ମାଇନସ୍ ଏପଟେ 17 ମାଇନସ୍ 21, 7 ତିରିକି 21 ନା, 17 ମାଇନସ୍ 21 ହେଇଗଲା। ତ ଏକ୍ସ ଏକ୍ସ ର ଲସାଗୁ କାଢିଲେ କ'ଣ ହଉଛି ବୋଲେ ଏକ୍ସ ଲସାଗୁ ବାହାରି ପଡିଲା। ତାପରେ ଏଠି ହରରେ ହରି ଲବରେ ଗୁଣିଲେ 2 ହିଁ ରହିବ, ତାପରେ ହରରେ ହରି ଲବରେ ଗୁଣିଲେ 3 ରହିବ। 2 ବାଇ 3 ବାଇ ଏକ୍ସ 17 ମାଇନସ୍ 21, 17ରୁ 21 ଗଲେ ଆଉ କେତେ ଅଛି ପିଲେ? 4। ତ 4ଟା ଆମର କ'ଣ ନା ମାଇନସରେ ଆସିବ, ହେଲା। 2ରୁ ମାଇନସ୍ 3 ଗଲେ କ'ଣ ହବ ନା ମାଇନସ୍ 1 ବାଇ ଏକ୍ସ ସମାନ ମାଇନସ୍ 4। ଆର କିଛି ନାହିଁ ବୋଲେ ତଳେ 1 ଅଛି। ଚାଲନ୍ତୁ ଆମେ ଆକୁ ବଜ୍ର ଗୁଣନ କରି ଗୁଣିଦେବା। ବଜ୍ର ଗୁଣନ କଲେ କ'ଣ ହବ? ମାଇନସ୍ 4 x is equal to minus 1। ପିଲାମାନେ, ଏଠି 4 ଏକ୍ସଟା ଦେଖନ୍ତୁ 1 ହଉଛି, ତାପରେ ଏକ୍ସଟା ହବ 1/4। ଆଶା କରୁଛି ଆପଣମାନଙ୍କୁ ଭଲ ଭାବରେ ବୁଝା ପଡିଥିବ, ହେଲା। ତ ଏକ୍ସ ର ମୂଲ୍ୟ ଆମର ଆସିଲା କ'ଣ ନା 1/4। ତ ଏଠି ଦେଖିପାରୁଥିବେ ଆମର ପ୍ରଥମେ କ'ଣ ଦେଇଛି ସମୀକରଣ ଦୁଇଟିଏ। ଦେଖନ୍ତୁ, ଏଠି ମୁଁ ଲେଖିଦଉଛି ଏପଟ ସାଇଡ ଗାର କରିକି ନା କ'ଣ ଅଛି ପିଲାମାନେ ନା 1 ବାଇ ଏକ୍ସ, ଚାଲନ୍ତୁ ଲେଖିବା 1 by x plus 1 by y 7 ଅଛି ନା। ଏଟା କ'ଣ ଅଛି ନା ସମୀକରଣର ଦୁଇଟିଏ। ଏ ଜାଗାରେ ଯୋଉ ଏକ୍ସ ଜାଗାରେ ଅଛି ଆମେ ମୂଲ୍ୟ କ'ଣ ପକେଇବା ଯୋଉ ଏକ୍ସ ର ମୂଲ୍ୟକୁ, ହେଲା। ଏଟା ଆମର ସମୀକରଣ 2 ଥିଲା ନା ପିଲେ? ତ ମୁଁ ଏଠି ଲେଖି ପକଉଛି, କାଳେ ଆପଣମାନଙ୍କୁ ବୁଝିବନି। ସମୀକରଣ 2ରେ।
ଏକ୍ସ ର ମୂଲ୍ୟ 1/4 ପ୍ରୟୋଗ କଲେ କ'ଣ ହବ ପିଲେ? 1 ବାଇ ଏକ୍ସ ଏଠି ଅଛି, ଏକ୍ସ ଜାଗାରେ କ'ଣ କରିବା? 1/4 ପକେଇଦେବା, ହେଲା। ତାପରେ 1 ବାଇ ୱାଇ 7 ହେଲା। କ'ଣ ପିଲେ, 1 by 1 by 4 ହେଲେ କ'ଣ ହବ? 1 into 4 by 1 ହେଇଯିବ, 4 ବାଇ 1। କାହିଁକି 1 ବାଇ 4ଟା ଉଲ୍ଟି ଯିବ, ହେଲା। ଯାହାକୁ ଜଣାନି ଆପଣମାନେ ଏଠୁ ଜାଣିବା ପାଇଁ ଚେଷ୍ଟା କରି ଆଉ ମନେ ରଖିବେ, ଏମିତି ହିଁ ହବ। ତାପରେ 4 1 କେତେ ହବ ପିଲାମାନେ? 4 1 4 ହେଲା। ତଳେ କିଛି ନାହିଁ ବୋଲେ 1, 1 ନ ଲେଖିଲେ ବି ଚଳିବ। ତାପରେ 1 by y is equal to କେତେ ହେଲା? 7 ହେଲା। ଏଠି କ'ଣ ହବ ପିଲାମାନେ? 1 ବାଇ ୱାଇଟା ଦେଖନ୍ତୁ, 4ଟା ସେପଟେ ଅଛି, ଏପଟେ ଆସିଲେ କ'ଣ ହବ? 7 ମାଇନସ୍ 4 ହବ। ତା ଅର୍ଥ 1 ବାଇ ୱାଇଟା କ'ଣ ହବ? 7ରୁ 4 ଗଲେ 3 ହବ, ହେଲା। ଏଠି କିଛି ନାହିଁ ବୋଲେ ତଳେ 1 ଅଛି। ତାପରେ ବଜ୍ରଗୁଣନ କଲେ 3 ୱାଇଟା କ'ଣ ହଉଛି ଆମର? 3 ୱାଇଟା 1 ହଉଛି। ତ ୱାଇଟା ହବ କ'ଣ? 1/3। ଆମର କ'ଣ ଆସିଲା? ତ ଉତ୍ତର କ'ଣ ଆସିଲା? ଦେରଫର କରିକି ଲେଖିବା। ଉତ୍ତର ଏକ୍ସଟା ଆସିଲା 1/4 ଓ ୱାଇଟା ଆସିଲା 1/3, ହେଲା ପିଲାମାନେ। ଚାଲନ୍ତୁ ଆମେ 4ର 2 ନମ୍ବରଟାକୁ ଦେଖିବା। 2 ନମ୍ବରରେ କ'ଣ ଦେଇଛି? ପ୍ରଥମ ସମୀକରଣଟିଏ 5 ବାଇ ଏକ୍ସ ମିଶାଣ 6 ୱାଇ ସମାନ 13 ଦେଇଛି। ଆଉ ସମୀକରଣ ଦୁଇଟିଏ ଦେଖନ୍ତୁ ଅଛି ଆମର 3 ବାଇ ଏକ୍ସ ପ୍ଲସ୍ 20 ୱାଇ ସମାନ 35 ଦେଇଛି ନା ପିଲାମାନେ। ଏଠି ଆପଣମାନେ ଦେଖିପାରୁଥିବେ, ସମୀକରଣ 1 କିମ୍ବା ସମୀକରଣ 2, ଏ ଦୁଇଟାରୁ କୌଣସି ସଂଖ୍ୟା ଯଦି ଗୋଟେ ସମୀକରଣରେ ଗୁଣିଲେ ଆଉ ଗୋଟେ ସମୀକରଣ ସହିତ ସମାନ ହଉନି। କାହିଁକି? 5 ଆଉ 3 ଏଠି ଦୁଇଟା ଅଲଗା ଅଲଗା ଦେଇଛି। ଯେହେତୁ ଏ ଜାଗାରେ ଆମର 1 ବାଇ ଏକ୍ସ ଥିଲା, ଏକ୍ସ କାଟିବାକୁ ଗଲେ 2 ଗୁଣି ଦେଲେ କଟି ଯାଉଥିଲା ଏକ୍ସ ସହିତ। ଯଦି ୱାଇ କାଟିବାର ଥିଲା, ଏଇ ସମସ୍ତରେ 3 ଗୁଣି ଦେଲେ 3 ବାଇ ୱାଇ ହେଇକି ମିଶୁଥିଲା, କାଟି ଦଉଥିଲେ। ଯେହେତୁ ଏଠି ଅଲଗା ଅଲଗା ଦେଇଛି, ଆମେ କାଟିବା ପାଇଁ କ'ଣ କରିବା? 4ର 2 ନମ୍ବର ପ୍ରଶ୍ନରେ ସମୀକରଣ ଲେଖିବା। ସମୀକରଣ 1 ଗୁଣନ କ'ଣ କରିବା ପିଲାମାନେ? 5 ବାଇ 3, ଏଠି 3 ବାଇ ଏକ୍ସ ରେ ଅଛି। ତ ଯଦି ଆମେ ମାନେ ଏକ୍ସ କୁ କାଟିବା, ତ ଏ ଜାଗାରେ ଆମେ ଲେଖିବା କ'ଣ? ସମୀକରଣ 1 ଗୁଣନ 3 କରିବା, କାରଣ 15 ହେଇଯିବ। 15 ହେଲେ ଏଠି ଯୋଉ 3 ଅଛି, ଏଠି ସମୀକରଣ 2 ଗୁଣନ 5 କରିବା। ଚାଲନ୍ତୁ, ପ୍ରଥମେ ସମୀକରଣ 1 ଗୁଣନ 3 କଲେ କ'ଣ ହଉଛି ଦେଖିବା ନା। 3 ପଞ୍ଚା 15, 15 ବାଇ ଏକ୍ସ। ତାପରେ 6ରେ 3 ଗୁଣିଲେ କେତେ ହବ ପିଲେ? 6 6 ଦୁଣେ 12, 6 ତିରିକି 18 ହେଇଯାଉଛି, 18 ୱାଇ ହେଲା। ତାପରେ 13ରେ 3 ଗୁଣିଲେ 13 ତିରିକି ଆମର ଆସୁଛି 39। ଏତିକି ହେଲା ନା ପିଲାମାନେ? ଦେଖିପାରୁଥିବେ ଏଠି। ତାପରେ ସମୀକରଣ କ'ଣ ଅଛି? ଦୁଇଟା ଅଛି। ତ ସମୀକରଣ 2ରେ କ'ଣ ଅଛି? 3 ବାଇ ଏକ୍ସ ଅଛି, କଟିବନି। ତ ସମୀକରଣ 2ରେ କ'ଣ କରିବା? 5 ଗୁଣ ଦେଇକି ଲେଖିବା। 5 ଗୁଣିଲେ କ'ଣ ହବ? ଦେଖନ୍ତୁ, ସମୀକରଣର ସମାନ ଚିହ୍ନ ଦେଇଛି, ଏପଟେ କିଛି ସଂଖ୍ୟା ଅଛି, ସେପଟେ କିଛି ସଂଖ୍ୟା ଅଛି, ଦୁଇଟି ସଂଖ୍ୟାରେ ଗୁଣିବାର ଅଛି। 5 ଯଦି ଗୁଣିବା ଏଠି ତିନିଟାକୁ କ'ଣ, 3 ପଞ୍ଚା 15 ହେଇଯିବ ନା ପିଲେ? 15 ବାଇ ଏକ୍ସ। ତାପରେ ମିଶାଣ 20 ଅଛି ଏଠି, 20 ପଞ୍ଚା 100 ହେଲା, 100 ୱାଇ। ତାପରେ ଏଠି ଅଛି ଆମର 35, 35ରେ 5 ଗୁଣିଲେ କ'ଣ ହବ ପିଲାମାନେ? ଯଦି ଆମେ ମାନେ 35ରେ 5 ଗୁଣିବା ତ 135, 175 ହେଇଯିବ। କାହିଁକି? 25 କୁଆଡ଼େ ଗଲା? ହଁ, 5 ପଞ୍ଚା 25 କି 5 2 5 3 15, 16 17, 175 ହଉଛି। ତ ସମୀକରଣ 1 2ରୁ ଆମେ କ'ଣ କରିବା ପିଲାମାନେ? ଏଠି ଗାର ଟାଣିଦେବେ, ତାପରେ ଏଠି ଲେଖିବେ ବିୟୋଗ କଲେ। ଯେହେତୁ ଆମେ ବିୟୋଗ କଲେ କଟିଲା ପରି ନେଇଛନ୍ତି ନା, ତ ଯଦି ବିୟୋଗ କରିବେ କ'ଣ, ଏଇ ଜାଗାରେ ବିୟୋଗ ଚିହ୍ନ ହବ, ଏଇ ଜାଗାରେ ବିୟୋଗ ଚିହ୍ନ, ଏଇ ଜାଗାରେ ବିୟୋଗ ଚିହ୍ନ ହବ। ତ 15 ବାଇ ଏକ୍ସ କୁ 15 ବାଇ ଏକ୍ସ ଟା କଟିଯିବ, କାହିଁକି ଫେଡ଼ାଣ ହେଲା। ତାପରେ 18 ୱାଇ ମାଇନସ୍ 100 ୱାଇ ଲେଖିବେ। କ'ଣ ଲେଖିବେ ନା 18 ୱାଇ ମାଇନସ୍ 100 ୱାଇ ହେଲା। ତାପରେ କ'ଣ ହବ? 39 ମାଇନସ୍ 175 ହେଲା ପିଲାମାନେ। ଏଠି 18 ୱାଇ ରୁ 100 ୱାଇ କାଢିଲେ କେମିତି କାଢିବେ ନା 100ରୁ 18 କାଢି ଦିଅନ୍ତୁ, ତାପରେ ବଡ ଚିହ୍ନ, ବଡ ସଂଖ୍ୟାର ଚିହ୍ନଟା ମାଇନସ୍ ଅଛି, ମାଇନସରେ ଲେଖିଦେବେ। ତ 100ରୁ କ'ଣ କାଢିବେ? 18 କାଢିଲେ ଆମର କ'ଣ କେତେ ହବ ପିଲାମାନେ ନା 82 ୱାଇ ହେଲା। ବଡ ସଂଖ୍ୟାର ଚିହ୍ନଟା ମାଇନସରେ ଅଛି, ତ ମାଇନସରେ ମୁଁ ଲେଖିଦଉଛି। ତାପରେ 175ରୁ 39 କାଢିବା। 175ରୁ 39 କାଢିଲେ 136, ଏଇଟା ବି ମାଇନସରେ ହବ। ହେଲା ପିଲେ?
ତା ଦେଖ, ଏଠି ମାଇନସ୍ 82 ୱାଇଟା ମାଇନସ୍ 136 ହେଇଛି। ଖାଲି 82 ୱାଇଟା ଲେଖିବେ 136, ଖାଲି 136 ହବ ନା? ତ ୱାଇ ଇମ୍ପ୍ଲାଇଜ 136 ଏଠି ଅଛି ନା? ତ ଯେତେବେଳେ ଏଠି 82 ୱାଇଟାକୁ ଗୁଣନ ହେଇକି ଥିଲା, ଆମେ ଗୁଣଟାକୁ କାଟିଦେଲା ପରେ ଏପଟେ ଆସିଲେ କ'ଣ ହବ ନା ହରଣ ହେଇଯିବ। 136 ବାଇ 82 ହେଲା। ଦେଖନ୍ତୁ, 136 ବାଇ 82 ହେଲେ କାଟିଲେ ଆମର କ'ଣ ଆସୁଛି ପିଲାମାନେ? ଦୁଇରେ ଯଦି କାଟିବା, ଦୁଇ ଚଉ ଆଠ, ଦୁଇ ଏକ ଦୁଇ, ତାପରେ ଦୁଇ ଛକ 12, ଦୁଇ ଅଷ୍ଟା 16। ତ କେତେ ଆସିଲା ପିଲାମାନେ? 68 ବାଇ 41 ଆସିଲା। ତ ତାପରେ କ'ଣ ଲେଖିବେ? ଏପଟରୁ ମୁଁ ଲେଖୁଛି, ୱାଇ ର ମାନକୁ, ୱାଇ ର ମୂଲ୍ୟଟା ଆସିଲା ଏଠି, ୱାଇ ର ମାନ ବା ୱାଇ ର ମୂଲ୍ୟ ବି କୁହାଯାଏ ଆକୁ। ହଁ, ସମୀକରଣ କ'ଣ ଅଛି ଆମର ଏଠି? 1 2 ଅଛି। ମୁଁ ଏକରେ ବସେଇବ ବା ଏକରେ ପ୍ରୟୋଗ କଲେ ବି ଲେଖିପାରିବେ। ପ୍ରୟୋଗ କଲେ, ଏକରେ ପ୍ରୟୋଗ କଲେ କ'ଣ? ଏକର ସମୀକରଣ ଆମର କ'ଣ ଥିଲା? ଦେଖନ୍ତୁ, ଏଠି ପ୍ରଥମ ଏଠିକି ଯିବା ନା, 5 ବାଇ ଏକ୍ସ କୁ ଯିବା। କାହିଁକି ଏଇ ପାଖରେ ବି 15 ବାଇ ଏକ୍ସ ପକେଇଲେ ହବ। ଯେହେତୁ ଏଇଟା ଆମର ସବୁ ଗୁଣିକି ବଡ କରାଯାଇଛି, ତ ଆମକୁ ବଡ ବଡ ସଂଖ୍ୟା ମିଳିବ, କଷ୍ଟ ହବ। ସେଥିପାଇଁ ଏ ପୁରୁଣା ସମୀକରଣକୁ ପଳେଇବା ଆମର, ଯୋଉଟା କି ଆଗରୁ ଥିଲା ନା। 5 ବାଇ ଏକ୍ସ ଲେଖନ୍ତୁ ଏଠି ସମୀକରଣଟିଏ, 5 ବାଇ ଏକ୍ସ ପ୍ଲସ୍ 6 ୱାଇ ସମାନ 13 ହେଲେ ଆମର ୱାଇ ର ମୂଲ୍ୟ ପକେଇବାର ଅଛି। ୱାଇ ର ମୂଲ୍ୟ ପକେଇଲେ କ'ଣ ହବ? 5 by x plus 6 into y ର ମୂଲ୍ୟ କେତେ ଅଛି ଆମର? 68 ବାଇ 41 ଆସିଛି। 68 ବାଇ 41 ସମାନ, ତାପରେ 13କୁ 13 ଲେଖିଦେବେ। ଦେଖନ୍ତୁ, ସବୁ ସମାନ ରହିଲା। 5 ବାଇ ଏକ୍ସ, ଏଠି 5 ବାଇ ଏକ୍ସ ଥିଲା, କେବଳ 5 ବାଇ ଏକ୍ସ କୁ 5 ବାଇ ଏକ୍ସ ପଡିଗଲା। ତାପରେ 6 ଗୁଣନ ୱାଇ, ୱାଇ ର ମୂଲ୍ୟ ଏତିକି ଗୁଣିଦେଲେ, ତାପରେ 13 ପଡିଲା, ହେଲା ନା ପିଲେ? ତାପରେ କଣ ହବ? 5 ବାଇ ଏକ୍ସ ଟା ଆଣିବା। 5 ବାଇ ଏକ୍ସ ଟା ଆଣିଲେ ପିଲେ, ଯଦି 5 ବାଇ ଏକ୍ସ ଟା ଆମେ ଆଣିବା, ଦେଖନ୍ତୁ, ଏଠି ଯେତିକି ସଂଖ୍ୟା ଅଛି ସବୁ ସେପଟେ ପଳେଇବ, ହେଲା। ସେପଟେ ଆମର କଣ ଅଛି? 13 ଥିଲା ନା? 13 ମାଇନସ୍ କଣ ହବ? 6 ଇଣ୍ଟୁ 68 ବାଇ 41 କି 41 ରହିବ, ହେଲା। ତ ପିଲାମାନେ, 6 ଇଣ୍ଟୁ 68 ମାନେ କଣ ଆଉ 13ରେ କେମିତି କଣ କରିବେ? ଦେଖନ୍ତୁ, ଏଠି 13 କିଛି ନାହିଁ, ମାନେ 1 ଅଛି ନା ପିଲେ? ତ ଆର ଲସାଗୁ କାଢିକି ଆମେ କରିବା। 5 ବାଇ ଏକ୍ସ କୁ 5 ବାଇ ଏକ୍ସ ଲେଖି ଦଉଛି। ତାପରେ ଏ ଦିଟାର ଲସାଗୁ କାଢିଲେ କଣ ହବ ନା 41 ହବ। 41 କୁ 41 ରହିବ, ହେଲା। ତାପରେ ଯେତେବେଳେ ଆମେ 13 ଇଣ୍ଟୁ 41 କରିବା, 13 ଇଣ୍ଟୁ 41 କଲେ ଆସିବ ଆମର 533, 13 ଇଣ୍ଟୁ 41 କଲେ। ତାପରେ 6 ଇଣ୍ଟୁ 68 ଅଛି। 6 ଇଣ୍ଟୁ 68କୁ 6 ଇଣ୍ଟୁ 68 ଗୁଣିଦେବା। 68 ଛକ କେତେ ହବ ବା ଗୁଣିଲେ କେତେ ହଉଛି ଆମର? 408 ହଉଛି। 408 ମୁଁ ଲେଖିଦେଲି, ହେଲା। ତ କେତେ ଆସିଲା ପିଲାମାନେ? 5 ବାଇ ଏକ୍ସ ହେଲା। 533ରୁ 408 କାଢିଲେ ଆସିଲା ଆମର 125 ବାଇ 41, ହେଲା। ଯେହେତୁ ଆମକୁ ଏକ୍ସ ଆଣିବାର ଅଛି, ସେଥିପାଇଁ ମୁଁ ଆଗ ବଜ୍ର ଗୁଣନ କଲି। ବଜ୍ର ଗୁଣନ କଲେ ହବ କଣ? 125 ଏକ୍ସ ସମାନ 41 ଗୁଣନ 5, 125 41 ଗୁଣନ 5 ହେଲା। ତାପରେ କେବଳ ଏକ୍ସ ଆଣିବାକୁ ଥିଲେ 41 ଗୁଣନ 5, ଏ ଯୋଉ 125 ଅଛି ଏପଟେ ଆସିଲା ଆମର ହରଣ ହେଇଯିବ। 5 1, 5 ଦୁଣେ 10, 5 ପଞ୍ଚା 25 ହେଲା। 41 ବାଇ କେତେ ଆସିଲା ନା 25 ଆସିଲା। ଏକ୍ସ ର ମୂଲ୍ୟ ଆସିଲା ଆମର, ଏକ୍ସ ର ମୂଲ୍ୟ ଆଇଲା କଣ? 41 ବାଇ 25। ବୁଝା ପଡିଲା ପିଲାମାନେ? ଏକ୍ସ ର ମୂଲ୍ୟ 41 ବାଇ 25। ତାପରେ ୱାଇ ର ମୂଲ୍ୟ ଥିଲା ଏଇଟା 68 ବାଇ 41। ଆମର ଦୁଇଟି ହେଇଗଲା। ତାପରେ ଆମେ 3 ନମ୍ବରକୁ ଯିବା। 3 ନମ୍ବର ପ୍ରଶ୍ନଟିଏ ଦେଇଛି, 2 ଏକ୍ସ ମାଇନସ 3 ବାଇ ୱାଇ ସମାନ 9 ଦେଇଛି ଗୋଟେ ସମୀକରଣ। ଆଉ ଗୋଟେ ସମୀକରଣ ଦେଇଛି, 3 ଏକ୍ସ ପ୍ଲସ୍ 7 ବାଇ ୱାଇ ସମାନ 2 ଦେଇଛି। ଏଇଟା ଗୋଟେ ସମୀକରଣ ଦେଇଛି। ଏଠାରେ ଦେଖିପାରୁଥିବେ ଆପଣମାନେ ପିଲାମାନେ, ଯଦି ଏକ୍ସ କିମ୍ବା ୱାଇ କୁ ଯଦି କାଟିବାର ଅଛି, ହେଲା, ତ ୱାଇ ରେ ଦେଖିପାରୁଥିବେ ଏଠି ଗୋଟେ ସଂଖ୍ୟା ଦେଇଛି, ତ ଏଠି ଆଉ ଗୋଟେ ସଂଖ୍ୟା ଦେଇଛି, ହେଲା, ଅଲଗା ଅଲଗା ଦେଇଛି। ଏମିତି କି କିଛି ସଂଖ୍ୟା ଆମେ ଗୁଣିବା ଦ୍ୱାରା ପ୍ରଥମ ସମୀକରଣରେ ତାହା ଦ୍ୱିତୀୟ ସମୀକରଣରେ କଟିବ ନାହିଁ। ଠିକ ସେମିତି ଏକ୍ସ କୁ ବି କିଛି ସଂଖ୍ୟା ଗୁଣିବା ଦ୍ୱାରା ପ୍ରଥମ ସମୀକରଣରେ ଦ୍ୱିତୀୟ ସମୀକରଣରେ ଆମେ କାଟି ପାରିବା ନାହିଁ, ହେଲା। କି ଦ୍ୱିତୀୟ ସମୀକରଣରେ ବି କିଛି ସଂଖ୍ୟା ଗୁଣିଲେ ତା ପ୍ରଥମ ସମୀକରଣ ସହିତ ମ୍ୟାଚ୍ ହବନି। ସେଥିପାଇଁ କ'ଣ କରିବାର ଅଛି? ଆମେ ପ୍ରଥମ ସମୀକରଣରେ ସଂଖ୍ୟା ଗୁଣିବା, ତା ସହିତ ଦ୍ୱିତୀୟ ସମୀକରଣରେ ବି ଆମେ ସଂଖ୍ୟା ଗୁଣିବାକୁ ପଡ଼ିବ। ହେଲା, ଚାଲନ୍ତୁ ମୁଁ 3 ନମ୍ବରଟା ଲେଖୁଛି। 3 ନମ୍ବରଟା ଆମର ହବ 3 ନମ୍ବର ସମୀକରଣ 1ରେ ଆମେ କ'ଣ ଗୁଣିବା ନା 7 ଗୁଣିଦବା। ହେଲା, ୱାଇ କାଟିବା ଏଠି। ଚାଲନ୍ତୁ ୱାଇ କାଟିକି ଦେଖେଇବି। ସମୀକରଣ 1 ଗୁଣନ 7 କଲେ ତ 2 ଏଠି ଅଛି, 2 ସତା କ'ଣ ହବ ନା 14 ଏକ୍ସ, ତାପରେ ମାଇନସ୍ 3 ଅଛି, 3 ସତା 21 ବାଇ ୱାଇ। ତାପରେ ପିଲାମାନେ ଆଉ 9 ଅଛି, 9କୁ 9 ସତା କେତେ ହଉଛି ନା 63 ହେଇଯାଉଛି। ହେଲା, ତାପରେ ସମୀକରଣ 2ରେ କ'ଣ କରିବା? ଏଠି 7 ଅଛି, 7କୁ 3 ଗୁଣିଲେ 7 ତିରିକି 21 ହେଇଯିବ। ଚାଲନ୍ତୁ ସମୀକରଣ 2 ଗୁଣନ ମୁଁ କ'ଣ କରୁଛି ନା କ'ଣ ଅଛି ପିଲାମାନେ, ଏଠି 7 ଅଛି ତ ମୁଁ ଏଠି 3 ଗୁଣିଦେବି। ହେଲା, 3 ଗୁଣିଲେ କ'ଣ ହଉଛି? ଯୋଉ 3 ଅଛି, 3 ତିରିକି 9 ଏକ୍ସ ହେଇଗଲା ଏଠି। ହେଲା ପିଲେ, ତାପରେ 3 ଗୁଣିଲେ 7ରେ କ'ଣ ହବ? 3 ସତା 21 ବାଇ ୱାଇ ହେଇଯିବ। ତାପରେ ଏଠି ଯୋଉ ଲାଷ୍ଟକୁ 2 ଅଛି, 2ରେ 3 ଗୁଣିଲେ 2 ତିରିକି 6 ହେଇଯିବ। ହେଲା, ସମୀକରଣ 1 ଆଉ 2 ଦେଖନ୍ତୁ, ଏଠି ମାଇନସ୍ ଅଛି, ପ୍ଲସ୍ ଅଛି, ଆକୁ ବିୟୋଗ କରିବେନି, କ'ଣ କରିବେ? ଯୋଗ କରିବେ। ଲେଖିଦେବେ ଯୋଗ, ଯୋଗ କଲେ। ହେଲା, ଏଇଟା ଗଡ଼ ଆମର ଯୋଗ କଲେ। ତ ଯୋଗ କଲେ କ'ଣ ହବ? ସବୁ ମିଶାଣ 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 ଚିହ୍ନ ଆମକୁ ଲେଖିଲେ ହବ, ନ ଲେଖିଲେ ବି ହବ। 14 ଏକ୍ସ ଆଉ 9 ଏକ୍ସ କ'ଣ ରହିଲା? ୱାଇ ତ କଟିଗଲା। 14 ଏକ୍ସ ମିଶାଣ 9 ଏକ୍ସ ବା 9 ଏକ୍ସ ବି କୁହନ୍ତି ଓଡ଼ିଆରେ। ତ 63 ମିଶାଣ 6 ହେଲା। ହେଲା ପିଲାମାନେ, 14 ଆଉ 9 ମିଶାଇଲେ କେତେ ହଉଛି? 23 ଏକ୍ସ ଆମର କେତେ ଆସିଲା ପିଲେ ନା 69 ଏଠି ଆସୁଛି, ଏ ଦୁଇଟା ମିଶାଇଲେ। ହେଲା, 69 ହେଲେ ଏକ୍ସଟା କେତେ ହଉଛି ନା 69 ବାଇ 23। ହେଲା, କେତେ ପଡୁଛି? 23 ଏକ 23, 23 ତିରିକି ହଁ 69। କେତେ ଆସିଲା ପିଲା ଉତ୍ତର ଆମର? ଏକ୍ସ ର ମୂଲ୍ୟ 3 ଆସିଲା। ତାପରେ ଏକ୍ସ ର ମୂଲ୍ୟ 3 ଆସିଲେ କ'ଣ ଲେଖିବେ? ହେଲା, ନେକ୍ସଟ ପେଜ ଦେଖନ୍ତୁ, ଏକ୍ସ ର ମୂଲ୍ୟ 3, 3କୁ କୋଉଠି ପ୍ରୟୋଗ କରିବେ ପିଲାମାନେ? ସମୀକରଣ 1ରେ ପ୍ରୟୋଗ କରିଦିଅନ୍ତୁ। ସମୀକରଣ 1ରେ ପ୍ରୟୋଗ କଲେ ହବ କିମ୍ବା ସମୀକରଣ 2ରେ ପ୍ରୟୋଗ କଲେ ବି ହବ। ହେଲା, ଯେଉଁଥିରେ ବି ଆପଣମାନେ ପ୍ରୟୋଗ କରିକି ଦେଖିପାରିବେ। ଚାଲନ୍ତୁ ପ୍ରଥମେ ମୁଁ ସମୀକରଣ 1 ଲେଖି ଦଉଛି, 2x minus 3 Bai Y ସମାନ 9 ହେଲା। ହେଲେ ଏକ୍ସ ର ମୂଲ୍ୟ 3କୁ ପ୍ରୟୋଗ କଲେ କ'ଣ ହବ? 2 ଇଣ୍ଟୁ ଏକ୍ସ ମାନେ 2 ଇଣ୍ଟୁ 3 ହଉଛି, ମାଇନସ୍ 3 ବାଇ ୱାଇ ସମାନ 9 ହେଲା। ତ 2 ତିରିକି 6 ମାଇନସ୍ 3 ବାଇ ୱାଇ ସମାନ 9, ବୁଝିଲା? ତ ବଢିଆ ହବ। 3 ବାଇ ୱାଇ 6 ମାଇନସ୍ ସରି 9 ମାଇନସ୍ 6 ମାନେ କେତେ ହବ? ମାଇନସ୍ 3 ବାଇ ୱାଇ, 9ରୁ 6 ଗଲେ 3 ହେଲା। ତ ଏଠି କିଛି ନାହିଁ, ମାନେ 1 ଅଛି। 3 ୱାଇ is equal to କେତେ ହେଲା ପିଲେ? 3 by y is equal to minus 3 ହେଲେ ୱାଇଟା କେତେ ହବ? ୱାଇଟା ହବ ଆମର ମାଇନସ୍ 3 ବାଇ 3 ବା 3 1, ମାଇନସ୍ 1। ଦେୟାରଫୋର ଏକ୍ସ ର ମୂଲ୍ୟ ଆସିଲା 1, ସରି ଏକ୍ସ ର ମୂଲ୍ୟ 3 ଆସିଥିଲା ନା ଏଠି? ଦେଖନ୍ତୁ ଏଠି ଏକ୍ସ ର ମୂଲ୍ୟ 3 ଆସିଥିଲା, ତାପରେ ୱାଇ ର ମୂଲ୍ୟ ଆସିଲା ଆମର 1 ହେଲା। ତାପରେ ଆମେ 4 ନମ୍ବରକୁ ଯିବା। 4x plus 6y ସମାନ 3xy, ଏହା ଦେଇଛି ଆମର ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣଟି ଦେଇଛି 8x plus 9y ସମାନ 5xy। ତ ଚାଲନ୍ତୁ ଏଠି 4 ନମ୍ବରଟିର ଯୋଉ 4x plus 6y ସମାନ 3xy ଦେଇଛି, ତାକୁ ଆମେ ମୁଁ କ'ଣ କରିବା ପିଲାମାନେ? ଏହାକୁ ସରଳ କରିବା ପାଇଁ, ଯେହେତୁ ଏଇଟା ବଡ଼ କ୍ରିଟିକାଲ ଅଛି, ଏହାକୁ ମୁଁ ସରଳ କରିବା ପାଇଁ କ'ଣ କରିବି ନା ଦେଖନ୍ତୁ କାହିଁକି କ୍ରିଟିକାଲ ଅଛି ମୁଁ ପ୍ରଥମେ କହିଦଉଛି। ଯଦି ଆକୁ ଏକ୍ସଟାକୁ କାଟିବା ନା ପିଲେ, ଏକ୍ସଟାକୁ କାଟିଲେ ଏଠି 8 ଅଛି, ଏଠି 2 ଗୁଣ ଦେଲେ ସମସ୍ତଙ୍କରେ ଏଇଟା ବି 8x ହେଇଯିବ। 8x କୁ 8x କାଟିଦେଲେ ଏକ୍ସଟା କ'ଣ ସରିଯିବ କି? ନାହିଁ। କାହିଁକି? ଦେଖନ୍ତୁ ସମାନ ଚିହ୍ନର ଏପଟେ ବି ଏକ୍ସ ଅଛି, ଦ୍ୱିତୀୟ ସମୀକରଣର ସମାନ ଚିହ୍ନର ଏପଟେ ବି ଏକ୍ସ ଅଛି, ତ ସରିବନି। ହେଲା, ଯେମିତିକି ଆମର ଏକ୍ସ କିମ୍ବା ୱାଇ ଗୋଟେ ଗୋଟେ ରହିବ, ସେଗୁଡାକ ଦେଖିବା ଉଭୟ ସାଇଡ। ଚାଲନ୍ତୁ ଆକୁ ମୁଁ ସରଳ କରିବି। ଦେଖନ୍ତୁ 4x plus 6y ଅଛି, 3xy ଦେଇଛି। ଏଠି ମୁଁ କ'ଣ କରିବି ନା ଯଦି ମୁଁ ଆପଣମାନଙ୍କୁ ଆଗରୁ କହିଛି, ଏଠି ଯୋଉ ସମାନ ଚିହ୍ନ ଅଛି ସମୀକରଣରେ, ଏପଟେ ଯାହା ବି ଗୁଣିବେ ସେପଟେ ବି ତାହା ଗୁଣିବେ। କାରଣ ସେମିତି ଗୁଣିଲେ ନିକିତିର ଉଭୟ ପାର୍ଶ୍ୱରେ ଯେହେତୁ ଗୋଟେ ସାମାନ ଥିବ, ଦୁଇ ସାଇଡ ଯଦି ଆମର ଗୋଟେ ଲେବଲ ଥିବ ନା ପିଲେ, ନିକିତିଟା ଧରି ନିଅନ୍ତୁ ଏଇଟା ଗୋଟେ ନିକିତିଟା, ନିକିତିର ଯଦି ଦୁଇ ସାଇଡରେ ଆମର ଗୋଟେ ପ୍ରକାର ସାମାନ ଅଛି, ଏଠି ଯଦି ଆଉ କିଛି ଆମେ ଏଠି ରଖିଦବା, ତାହେଲେ ଏଇଟା କଣ ହବ? ଏଇଟା ହାଲକା ହେଇଯିବ, ଏଇଟା ଓଜନ ହେଇଯିବ। ତ ଏଠି ବି ସେତିକି ଜିନିଷ ଆମେ ରଖିବାର ଅଛି, ହେଲା। ଠିକ ସେମିତି ନିକିତିର ପରି ବି ଏଟାକୁ ଆମେ ୟୁଜ କରିବା ନା। ଠିକ ସେଇଭଳି ଏଠି କଣ କରିବେ? ମୁଁ ଆକୁ ଯଦି ଏକ୍ସ ୱାଇ ହରଣ କରିଦେଲି, କିଛି ଅସୁବିଧା ହବ କି? ହଁ, ଅସୁବିଧା ହେଇଯିବ। ଆକୁ କଲେ ହଁ ଅସୁବିଧା ହବ। ଯଦି ୟାକୁ ବି ଏକ୍ସ ୱାଇ କରିବି, ଅସୁବିଧା ହବ କି? ନାହିଁ। କାହିଁକି? ସମସ୍ତଙ୍କୁ କରିଦେଲି, ହେଲା, ତ କିଛି ଅସୁବିଧା ହଉନି। ତାପରେ କଣ? ଯଦି କିଛି ଅସୁବିଧା ହଉନି, ତାହେଲେ ଆମର କିଛି ଅସୁବିଧା ନାହିଁ, ମାନେ ଅସୁବିଧା ନାହିଁ, ହେଲା। ଏକ୍ସ କୁ ଏକ୍ସ କଟିଲା, ୱାଇ କୁ ୱାଇ କାଟିଦେଲେ, ଏକ୍ସ ୱାଇ କି ଏକ୍ସ ୱାଇ କାଟିଗଲା। ଦେଖନ୍ତୁ, ତାପରେ ଯୋଉ ସମୀକରଣଟା ଆସିଲା, ଏଇଟା ହଉଛି ଆମର ସରଳ ସମୀକରଣ ହେଇଗଲା। ଏବେ ଆମେ କିଛି ଗଣିତ କରିପାରିବା। କାହିଁକି ନା ଦେଖନ୍ତୁ, ଏ ଜାଗାରେ ଏଟା ପ୍ଲସ୍ ହବ, ସମାନ ନାହିଁ, ହେଲା। ଏଠି ଆମର ଏକ୍ସ କିମ୍ବା ୱାଇ ଗୋଟିଏ ରହିଲା, ଏପଟେ କିଛି ରହିନି। ତ ଆକୁ ଲେଖିବା ଆମେ ସମୀକରଣ 1। କଣ ଲେଖିବା ନା ସମୀକରଣ 1 ଆର ନମ୍ବର ଦବା। ତାପରେ ଏ ଦ୍ୱିତୀୟ ସମୀକରଣଟା କଣ ଅଛି ପିଲେ? 8x plus 9y ଅଛି ନା? 8x plus 9y ସମାନ 5xy ଅଛି। ୟାକୁ ବି ଯଦି ମୁଁ ଏକ୍ସ ୱାଇ କରିବି, କିଛି ଅସୁବିଧା ହବ? ଅସୁବିଧା ହେଇଯିବ। କାହିଁକି? ଗୋଟେକୁ କରାହେଲା, ୟାକୁ ବି କଲେ ଅସୁବିଧା ହେଇଯିବ କି ଏପଟେ କରାହେଇନି। ଚାଲନ୍ତୁ, ସେପଟେ ବି ମୁଁ କରିଦଉଛି। ଯଦି ସବୁ ଗୁଡାକ କରାହେଲା, କିଛି ଅସୁବିଧା ହବ କି? ନା ସାର୍, ନାହିଁ। ଯଦି ଅସୁବିଧା ନାହିଁ, ତାହେଲେ ସମୀକରଣଟି ଆମର ତିଆରି ହେଇଗଲା। ସମୀକରଣ ନାଁଟା କଣ ହେଲା ନା 8y, 8 by y ପିଲେ, 8 ୱାଇ ନାହିଁ, ଏଇଟା ଭୁଲ ହେଲା। କାହିଁକି? ଆର ସାଇଡରେ କିଛି ନାହିଁ, କଟିଗଲା। 8 ବାଇ ୱାଇ ଅଛି, ତାପରେ 9 ବାଇ ଏକ୍ସ ଅଛି, ତାପରେ ଏପଟେ କେବଳ 5 ଅଛି। ଏଟାର ନାମ ଦେଲି ମୁଁ କଣ ନା ସମୀକରଣ 2 ହେଲା। ତ ଆମେ ସମୀକରଣ 1 ଆଉ ସମୀକରଣ 2 ବର୍ତ୍ତମାନ ପାଇସାରିଲେଣି। ଦେଖନ୍ତୁ, ସମୀକରଣ 2 ଏଠି ଅଛି। ଏଠି କଣ କରିବେ? ସମୀକରଣ 1ରେ 4 ବାଇ ୱାଇ ଅଛି। ଚାଲନ୍ତୁ, ସମୀକରଣ 1କୁ କେତେ 2 ଗୁଣ ଦବା। ସମୀକରଣ ଏଠି ମୁଁ ଲେଖୁଛି, ସମୀକରଣ 1କୁ 2 ଗୁଣନ କଲେ କଣ ହବ ପିଲାମାନେ? ଦେଖନ୍ତୁ, 4 ବାଇ ୱାଇ ଅଛି, ଆର ତଳକୁ କଣ ହବ? 8 ବାଇ ୱାଇ ହବ। କାହିଁକି? 2 ଗୁଣ ଦେଲେ 2 ଚଉ 8 ହଉଛି ନା? ତାପରେ ପ୍ଲସ୍ ପ୍ଲସ୍ 2 ଛକ କଣ 12, 12 ବାଇ ଏକ୍ସ। ତାପରେ ଏଠି 3 ଅଛି, 2 ଗୁଣ ଦେଲେ 6 ହଉଛି, ହେଲା। ଏଠି ତାପରେ କଣ ହବ? ବିୟୋଗ କରିଦବା। ବିୟୋଗ କଲେ କଣ ହବ ପିଲାମାନେ? ବିୟୋଗ ଚିହ୍ନ ପକେଇ ଦିଅନ୍ତୁ। 8 by y, 8 by y କଟିଯିବ। ତାପରେ 9 ବାଇ ଏକ୍ସ ମାଇନସ୍ 12 ବାଇ ଏକ୍ସ ହେଲା, କଣ ହବ? 5 ମାଇନସ୍ 6। ଆର ଏକ୍ସ ଏକ୍ସ ତଳକୁ କମନ କାଢ, କଣ ହବ? 9 ମାଇନସ୍ 12 ହେଲା। 5ରୁ 6 ଗଲେ ମାଇନସ୍ 1। 9ରୁ ମାଇନସ୍ 12 ଗଲେ କଣ ହବ? 9, 10, 11, 12, ମାଇନସ୍ 3 ବାଇ ଏକ୍ସ ବା ମାଇନସ୍ 1 ହେଲା ପିଲାମାନେ। ତ ଏଠି ଏକ୍ସଟା କେତେ ହଉଛି? ଏକ୍ସଟା ଦେଖନ୍ତୁ, ଏକ୍ସଟା କଣ ହବ? କିଛି ନାହିଁ ବୋଲେ ତଳେ 1 ଅଛି, ବଜ୍ର ଗୁଣନ କରିଦିଅନ୍ତୁ ଯଦି କିଛି ଜଣା ପଡୁନି। Minus x is equal to minus 3 ହବ ପିଲାମାନେ। ଏକ୍ସଟା ହବ ଆମର କେବଳ 3 ହେଲା। ତ ଏକ୍ସଟା ଯଦି ଆମର 3 ହେଲା, ଏକ୍ସ ର ମୂଲ୍ୟକୁ ଆମେ କୋଉଠି ପ୍ରୟୋଗ କରିବା? ସମୀକରଣର 1ରେ ପ୍ରୟୋଗ କରନ୍ତୁ। ସମୀକରଣର 1ରେ ପ୍ରୟୋଗ କଲେ ୱାଇ ର ମୂଲ୍ୟଟା ପଳେଇ ଆସିବ। ହେଲା ପିଲାମାନେ? ଚାଲନ୍ତୁ, ଏକ୍ସ ର ମୂଲ୍ୟକୁ ଏଠି ଲେଖିବେ। ଏକ୍ସ ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1ଟା କଣ ଅଛି ମନେ ଅଛି ପିଲାମାନେ? ସମୀକରଣ 1ଟା ଆମର ଥିଲା, ଚାଲନ୍ତୁ ମୁଁ ଟିକେ ଦେଖେଇ ଦଉଛି ସମୀକରଣ 1ଟା। ସମୀକରଣ 1ଟା ଅଛି 4 ବାଇ ୱାଇ ହେଲା, 4 by y 6 by x ସମାନ 3, ମନେ ରହିଲା? ତ ଆସନ୍ତୁ ରଖି ଲେଖିଦେବା। 4 ବାଇ ୱାଇ ମିଶାଣ 6 ବାଇ ଏକ୍ସ ସମାନ କଣ? 3 ଅଛି। ଏକ୍ସ ର ମୂଲ୍ୟକୁ 3 ପକେଇବା। 4 ବାଇ ୱାଇ ମିଶାଣ 6 ବାଇ 3 ହେଲା ସମାନ 3। ତାପରେ କଣ ହବ ପିଲାମାନେ? 6 ବାଇ 3 ମାନେ 3 ଏକା 3, 3 ଦୁଣେ 6, 4 ବାଇ y ମିଶାଣ 2 is equal to 3। 4 by y 3 minus 2 କରିଦେବା, ଦୁଇଟାକୁ ସେପଟେ ନେଇଗଲି ମୁଁ, ହେଲା। ତ 4 ବାଇ ୱାଇ ସମାନ 1। ତ ୱାଇଟା କ'ଣ ହବ? କିଛି ନାହିଁ ବୋଲେ ତଳେ 1 ରଖି ବଜ୍ର ଗୁଣନ କରିଦିଅନ୍ତୁ। Y is equal to 4 ଆସିଲା। ତ ଏକ୍ସଟା ଆସିଥିଲା ଆମର ଏକ୍ସ is equal to 3, ଏଠି ୱାଇଟା ଆସିଲା ୱାଇ is equal to 4। ତ ଦେରଫର ଦେଇକି ଲେଖିଦେବେ ଏକ୍ସ is equal to 3 ଆଉ ୱାଇ is equal to 4। ବୁଝା ପଡ଼ିଲା? ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଟିକେ କରିବା। ଦେଖନ୍ତୁ, 5 ନମ୍ବରଟା କ'ଣ ଦେଇଛି? ଏ ମାଇନସ୍ ବି ର ବନ୍ଧନୀ ଦେଇକି ଏକ୍ସ ଦେଇଛି ଗୁଣନ ହେଲା, ପ୍ଲସ୍ ଏ ପ୍ଲସ୍ ବି ବନ୍ଧନୀ ୱାଇ ସମାନ a square minus 2ab minus b square। ସେହିପରି ଦ୍ୱିତୀୟ ସମୀକରଣଟି ଆମେ ପଢ଼ିବା, a plus b into x plus a plus b into y ହେଲା, ଆକୁ ଇଣ୍ଟୁ ବି କହିବା, ବନ୍ଧନୀ ବି କହିପାରିବା, ସମାନ a square plus b square ହେଲା ପିଲାମାନେ। ତ 5 ନମ୍ବରଟାର ମୁଁ ଲେଖୁଛି a minus b x plus a plus b y a square minus 2ab plus, sorry, minus b square ହେଲା ପିଲାମାନେ। ଏଇଟା ଆମର କ'ଣ ଥିଲା ନା ସମୀକରଣ 1 ଥିଲା, 1 ନମ୍ବର ମୁଁ ଦେଇଦେଇଛି। ତାପରେ a plus b x plus a plus b y, ଏଠୁ ମୁଁ ଦେଖି ଦେଖି ଲେଖୁଛି ନା, ସମାନ a square plus b square। ଏଇଟା ହେଉଛି ଆମର ସମୀକରଣ 2। ସମୀକରଣ 1ରୁ ସମୀକରଣ 2କୁ ବିୟୋଗ କଲେ ମାଇନସ୍ ମାଇନସ୍ ଏଠି ମାଇନସ୍ ହେଲା, a plus b y, a plus b y, ଏଇଟା କଟିଗଲା। ତାପରେ କ'ଣ ରହିଲା ପିଲାମାନେ? ଚାଲନ୍ତୁ ଲେଖିଦଉଛି। ଏ ମାଇନସ୍ ବି ର ଏକ୍ସ, ଏ ଏଠି ଗାର ଦେଇ ଦଉଛି, ରହିଲା a minus b x minus a plus b ର ଏକ୍ସ। ତାପରେ ଏପଟେ ରହିଲା a square minus 2ab minus b square। ତାପରେ ଏପଟେ ରହିଲା କ'ଣ? Minus a square minus b square ହେଲା। ତ ଏ ସ୍କୋୟାର ବି ଅଛି ଏଠି, କ'ଣ ହେଲା? ମାଇନସ୍ ଏ ସ୍କୋୟାର ଅଛି। ଏ ସ୍କୋୟାରକୁ ଏ ସ୍କୋୟାର ମୁଁ କାଟିଦେଲି। ତାପରେ ଏପଟେ କ'ଣ ଅଛି ପିଲାମାନେ? ଏପଟରେ ଲେଖିଦଉଛି a x minus b x, ତାପରେ minus a x minus b x। ଦେଖନ୍ତୁ, ଏକ୍ସ କୁ ବି ଏକ୍ସ କଟିଗଲା, କ'ଣ ରହିଲା? ଏପଟେ ଲେଖିଲେ minus 2ab minus 2b square ନା। ତାପରେ minus b x minus b x minus 2b x is equal to minus 2b into minus 2b into କ'ଣ ରହିଲା? ଏ ମାଇନସ୍ ବି ହେଲା ପିଲେ, minus 2b into a minus b। ତ ମାଇନସ୍ 2b କି କ'ଣ? ମାଇନସ୍ 2b ମୁଁ କାଟିଦେଲି। ତାପରେ ଏକ୍ସଟା କେତେ ରହୁଛି ପିଲାମାନେ? ଏକ୍ସଟା ଆସିଲା ଆମର ଏ ମାଇନସ୍ ବି, ଏକ୍ସ ବି ଆସିଲା। କିନ୍ତୁ ଏଠି ଆମର କ'ଣ ଦେଖନ୍ତୁ, ଟିକେ ଭୁଲ ହେଇଗଲା, ଏଠି ପ୍ଲସ୍ ଅଛି ନା ପିଲେ? ପ୍ଲସ୍ ଅଛି ହେଲା। ତ ଏକ୍ସ ର ମୂଲ୍ୟ ଏ ପ୍ଲସ୍ ବି ହବ। ତାପରେ ଚାଲନ୍ତୁ ଅଦର ସାଇଡ ଲେଖୁଛି, ଏକ୍ସ ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1ରେ ପକାଇଲେ ବି ଲେଖିପାରିବେ, ପକାଇଲେ। ଚାଲନ୍ତୁ ସମୀକରଣ 1ରେ ପକେଇବା। ସମୀକରଣ 1ଟି ଆମର କ'ଣ ଦେଇଛି ଦେଖନ୍ତୁ। ଏକ୍ସ ର ମୂଲ୍ୟକୁ ସମୀକରଣ 1ରେ ପକେଇବା ବୋଲି ଲେଖିଛି, କିନ୍ତୁ ସମୀକରଣ 1ର ଏପଟଟା ଦେଖନ୍ତୁ କେତେ କଷ୍ଟ ଅଛି ନା, କିନ୍ତୁ ଏଠି ସମୀକରଣ 2ଟା ସହଜ ଅଛି। ତ ଏଠି ଆପଣମାନେ 2 ଲେଖିଦେବେ, ସମୀକରଣର 2ରେ ପ୍ରୟୋଗ କରି ଲେଖିଦେବେ। ଯୋଉଟା ସହଜ ଅଛି ସେଥିରେ ହିଁ ଆମେ ଲେଖିବା। ତ ଦୁଇଟା କ'ଣ ଅଛି ପିଲାମାନେ? A plus b into x plus a plus b into y, ତାପରେ a square plus b square ହେଲା। ଏକ୍ସ ର ମୂଲ୍ୟକୁ ପ୍ରୟୋଗ କରିବା। ଏକ୍ସ ର ମୂଲ୍ୟ କ'ଣ ଆସିଛି ଆମର? ଏ ପ୍ଲସ୍ ବି ଆସିଛି। ତ ଏଠି ଦେଖନ୍ତୁ ଆପଣମାନେ, a plus b, a plus b ଅଛି। ତ ଏ ପ୍ଲସ୍ ବି ଦିଟା କମନ ଯଦି ଆମେ କାଢିଦେବା, କ'ଣ ଆଉ ରହିବ ପିଲାମାନେ? ନା ଏକ୍ସ ପ୍ଲସ୍ ୱାଇ ରହିବ ହେଲା। ତାପରେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ସେତିକି ଆମେ ଲେଖିଦେବା। ଏକ୍ସ ପ୍ଲସ୍ ୱାଇ କ'ଣ ହଉଛି ନା a square plus b square by a plus b ହେଉଛି। ର ମୂଲ୍ୟକୁ ସମୀକରଣ 2ରେ ଏ ଜାଗାରେ ପକେଇଲେ କ'ଣ ହଉଛି? ସମୀକରଣ 2ଟା ଆମେ ସରଳ କରିକି ଏଠିକି ଆଣିଲେ, ତାପରେ ଏବେ ପ୍ରୟୋଗ କରିବା। ଏକ୍ସ ଜାଗାରେ ଯଦି ଆମେ ଏ ପ୍ଲସ୍ ବି ଟିଏ ଲେଖିବା, ତାପରେ ପ୍ଲସ୍ ୱାଇ ହଉଛି, ତାପରେ ଏଠି କ'ଣ ହଉଛି? A square plus b square by ଏ ପ୍ଲସ୍ ବି ହେଉଛି, ହେଲା। ତାପରେ ୱାଇ କି ୱାଇ ରଖିଦିଅ ଏପଟେ ସବୁ, କାହିଁକି ଆମକୁ ୱାଇ ର ମୂଲ୍ୟ ଆଣିବାର ଅଛି। ଏ ପ୍ଲସ୍ ବିଟାକୁ ଆମେ ସେପଟେ ନେଇଯିବା, ଯେମିତିକି a square plus b square by a plus b minus କ'ଣ ହବ ପିଲାମାନେ? ଏ ଯୋଉ ପ୍ଲସ୍ ଅଛି ଏପଟେ, ମାଇନସ୍ ଏ ପ୍ଲସ୍ ବି ହବ, ହେଲା। ତ ଏ ପ୍ଲସ୍ ବି ତଳେ ରହିଲା, ତାପରେ ଆର କିଛି ନାହିଁ ମାନେ ଏକ ଅଛି ନା। ଚାଲନ୍ତୁ ହରରେ ହରିକି ଲବରେ ଗୁଣିଦେବା। A square plus b square, a square plus b square, a plus b, a plus b ଗୁଣିଲେ କେତେ ହବ ପିଲାମାନେ? ଏ ପ୍ଲସ୍ ବି ର ହୋଲ ସ୍କୋୟାର ହେଇଯାଉଛି ନାଇଁ? ୟାକୁ ଫିଟେଇକି ଦେଖିବା। A square plus b square minus a plus b ର ହୋଲ ସ୍କୋୟାରକୁ ଫିଟେଇଲେ କ'ଣ ହଉଛି ପିଲାମାନେ? ନା a square minus b square minus 2ab। କାହିଁକି ଆମେ ଫିଟେଇକି ମାଇନସଟା ଗୁଣିଦେଲେ, ଯଦି ମାଇନସଟା ପରେ ଗୁଣିଥାନ୍ତେ ହେଇଥାନ୍ତା a square plus b square plus 2ab ନା। ଏବେ ବୁଝା ପଡୁଥିବ ଆପଣମାନଙ୍କୁ। ତାପରେ ଏ ପ୍ଲସ୍ ବି ଯୋଉ ଅଛି, ଏ ପ୍ଲସ୍ ବି କି ମୁଁ ସେମ୍ ଏ ପ୍ଲସ୍ ବି ଲେଖିଦେଲି, ହେଲା। ତାପରେ କ'ଣ ହଉଛି ଦେଖନ୍ତୁ, କିଛି କଟିବା ଯଦି ଅଛି କାଟିଦେବା। ବି ସ୍କୋୟାରକୁ ବି ସ୍କୋୟାର କଟିଲା, ତାପରେ minus 2ab by a plus b ଆସିଲା ଆମର ଉତ୍ତର। କାହାର ଉତ୍ତର ନା ଇ ୱାଇ ର ଉତ୍ତର। ୱାଇ is equal to ଆସିଲା ଆମର minus 2ab by a plus b, ହେଲା। ତ ଏଇଟା ହଉଛି ଏକ୍ସ ର ମୂଲ୍ୟ, ଏଇଟା ହଉଛି ଆମର ୱାଇ ର ମୂଲ୍ୟ। ଚାଲନ୍ତୁ 6 ନମ୍ବରକୁ ଯିବା। 6 ନମ୍ବରଟା କରିବା ପିଲେ। 6 ନମ୍ବର ସମୀକରଣଟିଏ ପଢନ୍ତୁ। X by a plus y by b ସମାନ 2 ଅଛି ଏବଂ ଅନ୍ୟ ସମୀକରଣ 2ଟି ଅଛି ଆମର a x minus b y ସମାନ a square minus b square ଅଛି, ହେଲା। ତ ଏଠି କ'ଣ କରିବେ ଆପଣମାନେ? X by a y by b ଯୋଉ ଅଛି, ଚାଲନ୍ତୁ ମୁଁ ଏଇଟା ପ୍ରଥମେ ଲେଖିଦଉଛି 6 ନମ୍ବର ଦେଇକି। X by a plus y by b ସମାନ 2 ଅଛି ନା ପିଲେ? ଏଠି କ'ଣ ମୁଁ ଲସାଗୁ କାଟି ଦଉଛି, ଏ ବି ଆସିବ। ତାପରେ ଆକୁ ଗୁଣିଲେ b x plus a y ସମାନ କେତେ ଅଛି ଏଠି? 2 କି 2 ରହିବ ନା। ତାର କ'ଣ ହବ ପିଲାମାନେ? ଏଠି b x plus a y, ତାପରେ ଏପଟେ 2ରେ ଗୁଣ ଦେଲେ 2ab, ହେଲା। ଏଇଟା ହଉଛି ଆମର ସମୀକରଣର ଏକଟା। ଠିକ ସେମିତି ସମୀକରଣ 2ଟି, ସମୀକରଣ 2 ଆମେ ସିଧାସଳଖ ଲେଖିଦେବା। କ'ଣ ଅଛି ନା a x minus b y ସମାନ a square minus b square। ଏଠି ଅଛି ସମୀକରଣ 2ଟି। ଏଠି କ'ଣ କରିବା ପିଲାମାନେ? ସମୀକରଣ 1ରେ ଯୋଉ ଆମର 1 ଅଛି, ଆକୁ ବି ଗୁଣିଦେବେ, ହେଲା। ଆଉ ସମୀକରଣ 2ରେ କ'ଣ କରିବେ? ଏ ଗୁଣିଦେବେ। ଚାଲନ୍ତୁ କ'ଣ ମୁଁ ଗୁଣିକି ଦେଖାଉଛି। ଯେ ସମୀକରଣ 1 ଅଛି, ବି ଗୁଣନ କରାଯାଇଛି, ତ କ'ଣ ହଉଛି ଆମର ନା b square x plus a b y ଆସିଲା କି ନାହିଁ? ତାପରେ 2ab square ହଉଛି, ହେଲା। 2ab ଅଛି, ବି ଗୁଣିଦେଲେ ବି ସ୍କୋୟାର ହେଇଯାଉଛି। ତାପରେ ସମୀକରଣ 2ରେ ଏ ଗୁଣିଲେ ଏ ସ୍କୋୟାର ଏକ୍ସ, ତାପରେ ସରି, ଏଇଟା ମାଇନସ୍ ନା, ମାଇନସ୍ ଏ ବି ୱାଇ ସମାନ a cube minus a b square ହଉଛି, ହେଲା ପିଲାମାନେ। ତ ୟାକୁ କ'ଣ କରିବେ? ଦିଟା ସମୀକରଣ ଆସିଲା ପରେ ୟାକୁ ଯୋଗ କରିଦେବେ। ଲେଖିବେ ଏଠି ଯୋଗ କଲେ। ଯୋଗ କଲେ କ'ଣ ହବ ନା, ଚାଲନ୍ତୁ ଯୋଗ କରିଦେଲେ ହବ ଆମର b square x plus a square x। ତାପରେ ଏ ବି ୱାଇ କି ଏ ବାଇ କଟିଗଲା ନା ନାଇଁ ପିଲେ? ଏପଟେ ଆସିଲା 2 a b square plus a cube minus a b square, ହେଲା। ଏକ୍ସ ମୁଁ କମନ କାଟି ଦଉଛି, a square plus b square ହେଇଗଲା ଏପଟେ। ତାପରେ ସେପଟେ କ'ଣ ହଉଛି ପିଲାମାନେ? 2ab square ରୁ ମାଇନସ୍ ଏ ବି ସ୍କୋୟାର ହବ, ହେଲା। ମାଇନସ୍ ଏକ ଏ ବି ସ୍କୋୟାର କାଢ଼ିଲେ କ'ଣ ହଉଛି? ଖାଲି ଏ ବି ସ୍କୋୟାର ରହୁଛି, ମିଶାଣ ଏ କ୍ୟୁ କୁ ଏ କ୍ୟୁ, ହେଲା। ୟାକୁ ଯଦି ଆମେ ଭଲ ଭାବରେ ଲେଖିବା, x is equal to a square plus b square। ତାପରେ ଏଠି କ'ଣ ବାହାରିବ? ଏ କମନ ବାହାରିବ ନା b square plus a square। ବୁଝା ପଡୁଛି? ଆଶା କରୁଛି ଆପଣମାନଙ୍କୁ ଭଲ ଭାବେ ବୁଝା ପଡୁଥିବ ବୋଲି। ତ x ର ମୂଲ୍ୟ କ'ଣ ଆସିବ ପିଲେ? X ର ମୂଲ୍ୟ ଆସିବ a into b square plus a square by ଏପଟେ ଆସିଲେ a square plus b square ଭାଗ କ୍ରିୟା ହେଇକି ରହିଯିବ, ହେଲା। ତ ବର୍ତ୍ତମାନ ଆମେ x ର ମୂଲ୍ୟକୁ ସମୀକରଣ 1ରେ ପକେଇବା, ହେଲା। X ର ମୂଲ୍ୟ କେତେ ଆସିଲା ନା, ଏଟା ହଉଛି ଆମର x ର ମୂଲ୍ୟ X ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, x ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ କ'ଣ ହବ ପିଲେ? ସମୀକରଣ 1ଟା ଆମର କ'ଣ ଥିଲା? Bx plus ay is equal to 2ab ହେଲା। A b plus a y is equal to 2ab। ଏଠି ଏ ବି କ'ଣ ଆସିଲା? X ର ମୂଲ୍ୟ ଦେଖନ୍ତୁ, x ର ମୂଲ୍ୟ ଯୋଉ ଆମର ଏତେ ଗୁଡ଼ିଏ ଆସିଲା ନା ପିଲେ, ଏଟା ଆକ୍ଚୁଆଲି ଏ ଅଛି। ଦେଖ, b square plus a square ମୁଁ କାଟିନି, ସରି, ଭୁଲ ହେଇଯାଇଛି, ମୁଁ କାଟିନି। ଏଠି ଆମର ଏ ରହିଲା ନା, ଖାଲି ଏଟା ହେଲା, କାହିଁକି ଏଠି ଏଟା ଅଛି ଆଗରୁ। ତ x ର ମୂଲ୍ୟ ଏ, x ର ମୂଲ୍ୟ ଏ, x ଜାଗାରେ ମୁଁ ଏ ପକେଇଦେଲି, ଏ ବି ହେଇଗଲା, ହେଲା ପିଲେ। ତାପରେ କ'ଣ ଆସୁଛି? ଏ y ର ମୂଲ୍ୟ ଏଠି ଆଣିବା ନା, ତ ଏ ୱାଇଟା ପ୍ରଥମେ ଆଣନ୍ତୁ, ତାପରେ ୱାଇ ଆଣିବା। ଟୁ ଏ ବି, ଏପଟେ ଏ ବିଟା ଗଲେ ମାଇନସ୍ ଏ ବି ହେଲା ପିଲେ। ହେଲେ ଏ ୱାଇଟା କ'ଣ ହଉଛି? ଟୁ ଏ ବିରୁ ଏ ବି ଖାଲି ଖାଲି ଏ ବି ହଉଛି, ଏ କୁ ଏ କଟିଗଲା, ତ ୱାଇ ର ମୂଲ୍ୟ କେତେ ଆସିଲା? ବି ଆସିଲା। ତ ଏକ୍ସ ଦେରଫୋର ଏକ୍ସ ର ମୂଲ୍ୟ ଏ ଓ ୱାଇ ର ମୂଲ୍ୟ ବି। ବୁଝା ପଡ଼ିଲା ପିଲେ? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ବର୍ତ୍ତମାନ ଆମେ 7 ନମ୍ବରଟିକୁ ଦେଖିବା। ଦେଖନ୍ତୁ, 7 ନମ୍ବରର ପ୍ରଶ୍ନଟି କ'ଣ କହିଛି ପିଲେ? ପ୍ରଶ୍ନଟା ଦେଇଛି 5 ବାଇ ଏକ୍ସ ପ୍ଲସ୍ ୱାଇ, ତାପରେ ମାଇନସ୍ 2 by x minus y plus 1 is equal to 0 ହେଲା। ତ ଆଉ ଗୋଟେ ସମୀକରଣଟିଏ ଦେଇଛି 15 by x plus y plus 7 by x minus y is minus 10 is equal to 0 ହେଲା ପିଲେ। ତ ଚାଲନ୍ତୁ ଏଇଟା ଆମେ କରିବା। ତାପରେ ଆର ସାଇଡ୍ରେ କ'ଣ ଦେଇଛି, ଏଇଟା ତ ଜାଣିବା କଥା ସବୁ ପିଲାକୁ ଯେ x plus y not equal to 0। କାହିଁକି? ତଳ ସଂଖ୍ୟାଟା କେବେ ବି ଜିରୋ ହେବନି। ଯଦି ଜିରୋ ହେବ, ଯେକୌଣସି ସଂଖ୍ୟା ବାଇ ଜିରୋ ସେଟା ନିରର୍ଥକରେ ଯିବ। ତ ଏଇଟା କେବେ ବି ଜିରୋ ହେବନି, ହେଲା। ଚାଲନ୍ତୁ, ତ ଏଠି ଆମେ କ'ଣ କରିବା? ମନେକର ପ୍ରଥମ ଏଠୁ ଆମେ କରୁ ନା, ଏ ପ୍ରଥମ ସମୀକରଣଟି କରିବା। ଏଠାରେ ମନେକର 1 ବାଇ ଏକ୍ସ ପ୍ଲସ୍ ୱାଇକୁ ଆମେ କ'ଣ ନେବା ପିଲେ ନା ୟୁ ନେଇଯିବା। ହେଲେ ସମୀକରଣଟି କ'ଣ ହେବ? ଯଦି 1 ବାଇ ଏକ୍ସ ପ୍ଲସ୍ ୱାଇକୁ ୟୁ ନେଲେ, ଚାଲନ୍ତୁ 5 into 1 by x plus y, ୟାକୁ ଏମିତି ଆମେ ଲେଖିପାରିବା କି ନାହିଁ ପିଲେ? ୟାକୁ ଲେଖିପାରିବା ନା ନାହିଁ? କାହିଁକି 5 ବାଇ ଏକ୍ସ ପ୍ଲସ୍ ୱାଇକୁ 5 ଇଣ୍ଟୁ, କାହିଁକି ଗୁଣନ ତ ଏବେ କିଛି ନାହିଁ ବୋଲେ ତଳେ 1 ଅଛି ନା 5ର ତଳେ, ୟାକୁ ଯଦି ଗୁଣିବା ଇଏ ଉପରକୁ ପଳେଇବ, ଏଠି 1କୁ ଗୁଣିଲେ ଯେତିକି ସେତିକି ରହିବ, ହେଲା। ତାପରେ କ'ଣ ହବ? 2 into 1 by x minus y, ୟାକୁ ଲେଖିପାରିବା ନା ନାହିଁ? ପ୍ଲସ୍ 1କୁ plus 1 is equal to 0 ଲେଖିଲି। ଦେଖନ୍ତୁ, 5 into 1 by x plus y କ'ଣ ନିଆହେଇଛି ନା you minus, ଏଠି ମନେକର ଏତିକି ନିଆହେଇଛି, ଆଉ ଗୋଟେ ନେବା ମନେକର ଏତିକି ଓ ବା ଏବଂ କିଛି ବି ଲେଖିବେ, 1 by x minus y is equal to v ହେଲା। ତ ୟାକୁ କ'ଣ ଲେଖିବା ନା 2 into v plus 1 is equal to 0। ହେଲେ କେତେ ଆସିଲା ପିଲାମାନେ ଏଠି ନା 5u minus 2v plus 1 is equal to 0 ଆସିଲା, ହେଲା। ୟାକୁ କ'ଣ ନେବା ନା ୟାକୁ ଆମେ ନେଇଯିବା ସମୀକରଣ 1, ହେଲା। ପ୍ରଥମରୁ ତ ସମୀକରଣ 1 ନିଆହେଇଥିଲା, ଆକୁ ଚାହିଁଲେ ଆପଣ ସମୀକରଣ 3 ବି ନାଁ ଦେଇପାରିବେ। ଯଦି ଆକୁ ଆପଣ ସମୀକରଣ 1, ସମୀକରଣ 2 ନାମ ଦେଇଦେଉଛନ୍ତି, ତାହେଲେ ଆକୁ ଆପଣ ସମୀକରଣ 3 ବି ନାମ ଦେଇପାରିବେ। ଯେହେତୁ ମୁଁ ଆକୁ ନାମ ଦେଇନି, ତ ଏଠି ମୁଁ ସମୀକରଣ 1 ଦେଇଦେଲି, ବୁଝା ପଡ଼ିଲା। ତାପରେ ଏଇଟା ଦେଖିବା ଦ୍ୱିତୀୟ ସମୀକରଣଟିଏ କ'ଣ ଦେଇଛି? 15 by x plus y plus 7 by x minus y minus 10 is equal to 0 ଦେଇଛି, ହଁ ନା ନାଇଁ ପିଲେ? ୟାକୁ ଆମେ କେମିତି ଲେଖିପାରିବା ନା ୟାକୁ ଆମେ ଲେଖିପାରିବା 15 into 1 by x plus ୱାଇରେ ହେବ କି ନାହିଁ ପିଲେ? ଲେଖି ହେବ। ତାପରେ 7 into 1 by x minus ୱାଇରେ ଲେଖିପାରିବା କି ନାହିଁ? ହେଲା। ତ ଏଠି କ'ଣ ଦେଖନ୍ତୁ ପିଲେ, ଏଠି 15 into 1 by x plus y କ'ଣ ନେଇଛୁ? ୟୁ ନେଇଛୁ, ତ 15 ୟୁ ହବ, ହେଲା।
ତାପରେ 7 1 by x minus y କ'ଣ ନେଇଛୁ? ଭି ନେଇଛୁ। 7v minus 10 is equal to 0। ୟାକୁ କ'ଣ ନାଁ ଦେବା ନା ସମୀକରଣ 1 ପରେ ଆମର ଆସିବ ସମୀକରଣ 2। ଏଇ ଦୁଇଟି ଏଠି ନାମ ଦେବା। ତ ସମୀକରଣ 1 ଆଉ 2 ବର୍ତ୍ତମାନ ଆମେ ଦୁଇଟି ଯାକ ପାଇସାରିଛୁ। ହେଲା ପିଲାମାନେ? ତ ବର୍ତ୍ତମାନ କ'ଣ କରିବେ? ଯେଉଁ ସମୀକରଣ 1ରେ ଦେଖିପାରୁଥିବେ, ସମୀକରଣ 1ରେ କ'ଣ ଦେଇଛି ନା 5u minus 2v, ଏଟା ଯେଉଁ ଅଛି ହେଲା, ଯଦି ୟୁ କୁ କାଟିବା, ଏହାକୁ କ'ଣ କରିବାର ଅଛି? 15। କାହିଁକି ଏଠି 15 ଅଛି। ଏହାକୁ ଯଦି ଆମେ 15 କରିକି ବିୟୋଗ କରିବା, ତାହେଲେ ଦୁଇଟା ଯାକ ୟୁ କଟିଯିବ। ହେଲା ପିଲେ? ଚାଲନ୍ତୁ ମୁଁ ଲେଖୁଛି। ସମୀକରଣ 1 ଇଣ୍ଟୁ ଯଦି ଆମେ କ'ଣ କରିବା, 3 ଗୁଣି ଦେବା। 3 ଗୁଣିଲେ କ'ଣ ହେବ ନା 5u କୁ 3 ପଞ୍ଚା କେତେ? 15 ୟୁ ହେବ। ମାଇନସ୍ 3ରେ ଗୁଣିଲେ କ'ଣ ହେବ? 2 କି 3 ଦୁଣେ 6v plus 3 is equal to 0। ହେଲା। ତାପରେ ସମୀକରଣ 2ରେ କ'ଣ କରିବେ? ସମୀକରଣ 2କୁ ସମୀକରଣ 2 ଲେଖିଦେବେ। ଯଦି ଆପଣଙ୍କୁ ଚାହିଁବେ, ଯଦି ଇଣ୍ଟୁ 1 ବି କଲେ ବି ହେବ। ହେଲା, କାହିଁକି 1ଟା କଲେ ଯେତିକି, ନ କଲେ ସେତିକି। 15u plus 7v minus 10 is equal to 0। ୟାକୁ କ'ଣ କରିବେ ପିଲାମାନେ? ଏଇ ଯେଉଁ ଦୁଇଟା ସମୀକରଣ ଆସିଲା, ୟାକୁ ଆପଣମାନେ କ'ଣ କରିବେ ନା ବିୟୋଗ କଲେ ଲେଖିବେ। ବିୟୋଗ କଲେ କ'ଣ ହେବ? ଏଠି ମାଇନସ୍ ପଡ଼ିବ, ଏଠି ବି ପ୍ଲସ୍ ଅଛି, ମାଇନସ୍ ପଡ଼ିବ, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ହେଇଯିବ। ଦେଖନ୍ତୁ, ଏଇ ଦୁଇଟା କଟିଗଲା ନା ପିଲେ? ଆଉ କ'ଣ ରହିଲା? ମାଇନସ୍ 6v ହେଲା, ମାଇନସ୍ 6v minus 7v, ତାପରେ ପ୍ଲସ୍ 3 ପ୍ଲସ୍ 10 is equal to 0 ରହିଲା। ତ 6 ଭି 7 ଭି କେତେ? 6 6 12 1 13 ଭି ପ୍ଲସ୍ 13 is equal to 0 ହେଲା। ଚାଲନ୍ତୁ, ମୁଁ ଟିକେ ଉପରକୁ ଉଠେଇ ଦେଉଛି। ଏଠି 13 ଭି ପ୍ଲସ୍ 13 is equal to 0। ତ 13 ଭିଟା କେତେ ହେବ? ମାଇନସ୍ 13 ହେବ। ହେଲେ ଖାଲି ଭିଟା କେତେ ହେଉଛି? ମାଇନସ୍ 13 ବାଇ 13 ବା ଦୁଇଟା କଟିଲେ ହେଉଛି ମାଇନସ୍ 1। ତ ଭିର ଭ୍ୟାଲ୍ୟୁଟା କେତେ ଆସିଲା ପିଲାମାନେ? ମାଇନସ୍ 1। ଏଠି ଦେଖନ୍ତୁ, ଆମେ 6 7 ମାଇନସ୍ ମାଇନସ୍ ଅଛି, ୟାକୁ ଆମେ ପ୍ଲସ୍ କରିଦେଇଛୁ, ଏଠି ମାଇନସ୍ ହେବ। ଯଦି ଏଇଟା ବି ମାଇନସ୍ ହେବ, ଏଠି ବି ମାଇନସ୍ ହେବ। ମାଇନସ୍ 13 ବାଇ ମାଇନସ୍ 13 କଲେ ଏଠି ପ୍ଲସ୍ 1 ଆସିବ, ମାଇନସ୍ 1 ହେବନି। ବୁଝିଲା ପିଲାମାନେ? ଭିର ମୂଲ୍ୟକୁ ତାପରେ ଯେହେତୁ ଆମର ଭିର ମୂଲ୍ୟ ଆସିଗଲା, ଭିର ମୂଲ୍ୟକୁ କୋଉଠି ପକେଇବେ ପିଲେ? ଭିର ମୂଲ୍ୟକୁ ସମୀକରଣ 2ରେ ପକେଇ ଦିଅନ୍ତୁ। ଯୋଉଠି ବି ଆପଣ ପକେଇଲେ ହେବ, 1ରେ ବି ପକେଇ ପାରିବେ, 2ରେ ବି ପକେଇ ପାରିବେ। 2ରେ ପ୍ରୟୋଗ କଲେ ଲେଖିବେ। ପ୍ରୟୋଗ କଲେ କ'ଣ ହବ? ସମୀକରଣ 2ଟା କ'ଣ ଅଛି ନା 15 ୟୁ। ଦେଖନ୍ତୁ, ମୁଁ ଟିକେ ତଳକୁ କଲେ ଜଣା ପଡ଼ିବ। ଏଠି ଅଛି ସମୀକରଣ 2ଟା ନା ପିଲେ? 15u plus 7v minus 10 is equal to 0 ଅଛି। ତ 15 ୟୁ ଜାଗାରେ ଆମେ 15 ୟୁ ଲେଖିଦେବା, କାହିଁକି ଭିର ମୂଲ୍ୟ ଆସିଛି, କେବଳ ଭିଟା ହିଁ ପକେଇବା। ଇଣ୍ଟୁ 7 ଇଣ୍ଟୁ ଭିର ମୂଲ୍ୟ 1 ହେଲା, ମାଇନସ୍ 10 is equal to 0। କ'ଣ ଆସିଲା ପିଲାମାନେ? 15 ୟୁ କୁ 15 ୟୁ ଥାଉ, 7 1 7, 7ରୁ ଦେଖନ୍ତୁ ଏଠି ଅଛି 7 ମାଇନସ୍ 10 ଅଛି ନା ପିଲେ? ତ 7ରୁ 10 ଗଲେ କେତେ ହେବ? 15 ୟୁ, 7ରୁ ଯଦି 10 ଯିବ, ମାଇନସ୍ 3 is equal to 0 ହେଲା। ହେଲେ 15 ୟୁଟା କ'ଣ ହେବ? 3 ହେବ। 3ଟା ଏପଟେ ଆସିଲେ ୟୁଟା କେତେ ହେବ ପିଲାମାନେ? 3 ବାଇ 15 ବା 3 1 3, 3 ପଞ୍ଚା 15, କେତେ ଆସିଲା? 1 ବାଇ 5 ଆସିଲା ୟୁଟା। ବୁଝିଲା? ଯଦି ୟୁଟା ଆମର 1 ବାଇ 5 ହେବ, ୟୁଟା ଆମେ କେତେ ନେଇଛେ ମନେ ଅଛି ପିଲେ? ୟୁଟା ଦେଖନ୍ତୁ ଉପରେ ଅଛି, ୟୁଟା କେତେ କାଇଁ ଦେଖିଲ? 1 by x plus y ନିଆ ହେଇଛି ନା ନାଇଁ ୟୁଟାକୁ? ହେଲେ ୟୁଟା ଆମର କେତେ ନିଆହେଇଛି ନା 1 by x plus y। ତ 1 ବାଇ 5ଟା କ'ଣ ହବ? ୟୁଟା 1 by x plus y is equal to 1 by 5 ହେଲା। ତ ଏକ୍ସ ପ୍ଲସ୍ ୱାଇଟା କେତେ ହେବ ପିଲାମାନେ? ଆକୁ ଯଦି ଆମେ ବଜ୍ର ଗୁଣନ କରିକି କରିଦେବା, ହବ x plus y is equal to 5। ବୁଝିଲା? ପୁଣି ଭି ୱାନ୍ଟା ଆମେ ଆଣିବାର ଅଛି। ଭି ୱାନ୍ଟା କେମିତି ଆଣିବେ? ପୁଣି କ'ଣ ହବ ନା ଭିଟା ଆମର କେମିତି ଆଣିବା? ଭିଟା ହେଇଛି 1 by x minus y ହେଲା। ଭିଟା କେତେ ଅଛି ନା 1 by x minus Y। ଦେଖନ୍ତୁ, ଏଠି ଭିଟା କେତେ ଆସିଛି? 1 ଆସିଛି। ହେଲା, ତ 1 is equal to 1 by x minus y। ତ x minus ୱାଇଟା କେତେ ଆସିବ ପିଲାମାନେ? x minus ୱାଇଟା ଆସିଲା, ଦେଖନ୍ତୁ, ୟାକୁ ଏମିତି ଯଦି ଗୁଣିଦେବା କେତେ? x minus ୱାଇଟା 1 ପଡ଼ୁଛି, ବୁଝିଲା? x minus ୱାନ୍ଟା କେତେ ଆସୁଛି ନା 1 ଆସୁଛି। ହେଲେ ଆମର ଏଠି କ'ଣ ଆସିଥିଲା ନା x plus ୱାଇଟା ଆମର 5 ଆସିଥିଲା, x minus ୱାଇଟା ଆସିଥିଲା ଆମର 1। ଆମକୁ x ଆଉ ୱାଇର ମୂଲ୍ୟ ଆଣିବାର ଅଛି। ତ ଯେହେତୁ ଆମକୁ, ଆପଣ ନିଜ ଭାଷାରେ ଲେଖିବେ, ନିଜ ଭାଷାରେ ଲେଖିଲେ ହିଁ ଭଲ। x ଓ ୱାଇର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି, ନିର୍ଣ୍ଣୟ କରିବାର ଅଛି। ତ ଆମେ କ'ଣ କରିବା? ଦୁଇଟା ଯାକକୁ ମିଶେଇ ଦେବା। କ'ଣ, କାହାକୁ କାହାକୁ ନା x plus y plus x minus y କେତେ ହେବ ପିଲାମାନେ? 5 ମିଶାଣ 1। ହେଲେ x ଆଉ x କେତେ? 2x, y କି y କଟିଗଲା, କେତେ ହେବ? 2x 6 ହେବ। X is equal to 2 1 2 ତିରିକି, xଟା କେତେ ହେବ ପିଲାମାନେ? 3ଟା, 3 ଆସିଗଲା। ହେଲେ ଯେହେତୁ xଟା 3 ଆସିଲା, yଟା କେତେ ହେବ? xଟା 3 ଆସିଲେ yଟା କେତେ ହେବ? ଦେଖନ୍ତୁ, ଏଠି ପ୍ରୟୋଗ କର, ନହେଲେ ଏଠି ପ୍ରୟୋଗ କର। ୟାକୁ ବି ଆପଣମାନେ କ'ଣ ଦେଇଦେବେ? ସମୀକରଣ 3 ନାମ ଦିଅନ୍ତୁ, ଆକୁ 4 ନାମ ଦେଇ ଦିଅନ୍ତୁ। ହେଲା, x ର ମୂଲ୍ୟକୁ କୋଉଥିରେ ପ୍ରୟୋଗ କରିବେ ପିଲେ? ସମୀକରଣ 3ରେ। ହେଲା, ଏଇଟା 3ଟା, 3ରେ ପ୍ରୟୋଗ କଲେ ନା x plus y is equal to 5 ଦେଇଛି। ହେଲେ ଆମର xଟା କେତେ ଆସିଲା? 3 ଆସିଲା। 3 plus y is equal to 5 ହେଲେ ୱାଇଟା କେତେ ହେବ? 5 ମାଇନସ୍ 3 ବା ୱାଇଟା ଆସିଲା ଆମର 2। ବୁଝିଲା? ଏଠି ଏକ୍ସଟା ଆସିଲା 3, ୱାଇଟା ଆସିଲା 2। ତାପରେ ଯିବା 8 ନମ୍ବର ପ୍ରଶ୍ନଟି ଦେଖିବା। 8 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ନା x y by x plus y ସମାନ 6/5। ଆଉ ଗୋଟେ ସମୀକରଣ ଦେଇଛି x y by y minus x is equal to 6। ଏଥିରେ ବି ଆପଣମାନେ ଜାଣିଥିବେ, ଯେକୌଣସି ଭିତରେ ବି x plus y not is equal to 0, ମାନେ ତଳେ ଯେଉଁ ଅଛି ଏଇଟା 0 ହେବନି। ଠିକ୍ ସେମିତି y minus ଏକ୍ସଟା ବି କ'ଣ ହେବ? Not is equal to 0 ଲେଖା ହେବ। ହେଲା, x plus y ଏଇଟା y minus x, y minus x not is equal to 0। ଏଠି ସେ ଲେଖିଦେଇଛି x minus y, ମାନେ ତଳେ ଯାହା ବି ରହିବ, ହେଲା, y minus x ଅଛି ନା, ଏଇଟା ଆମର 0 ହେବ ନାହିଁ। ତ ଏଠି କ'ଣ କରିବେ ଦେଖନ୍ତୁ, ମୁଁ ପ୍ରଥମ ସମୀକରଣଟି ଲେଖିଦେଉଛି। ପ୍ରଥମ ସମୀକରଣଟି କ'ଣ ଅଛି ନା x y by x plus y is equal to 6/5 ଅଛି ନା ପିଲେ? ୟାକୁ କେମିତି ଦେଖନ୍ତୁ, ଏଠି ଯୋଉ x y by x plus y ଅଛି, ୟାକୁ ଯଦି ଉଲ୍ଟା କରିଦେବି କିଛି ଅସୁବିଧା ହେବ ନା? ଉଲ୍ଟା କେମିତି ସାର୍? ଦେଖନ୍ତୁ, x plus y by x y ସମାନ 5/6 କରିଦେବି। ୟାକୁ ଉଲ୍ଟେଇ ଦେଲି, ମାନେ ତଳେ ଯୋଉଟା ଥିଲା ଉପରେ ତାକୁ ନେଇଗଲି, ଉପରେ ଯାହା ଥିଲା ତଳେ ନେଲି। ତ ୟାକୁ ଯେହେତୁ ମୁଁ ଉଲ୍ଟେଇଲି, ତ ଏପଟ ସାଇଡ୍ ବି ଉଲ୍ଟେଇବାର ଅଛି, 6/5କୁ 5/6 କରିବାର ଅଛି, ହେଲା ନା ପିଲେ? ତାପରେ ୟାକୁ କ'ଣ କରିବା? X by x y plus y by x y କଲି, ଏଥିରେ କିଛି ଅସୁବିଧା ହେଉଛି କି ଦେଖ। ଯଦି କିଛି ଅସୁବିଧା ହେଉଛି ତାହେଲେ କୁହ। ମାନେ ଆକୁ ଯଦି ଯେତେବେଳେ ଆପଣ ଲସାଗୁ କରିବେ ଏକ୍ସ ୱାଇକୁ, ତ ଏକ୍ସ ପ୍ଲସ୍ ୱାଇ ମିଶିଯିବ, ମାନେ ଏଠିକି ହିଁ ଆସିବ। ହେଲା, ତ ଏ ଦୁଇଟା ଆମର ସମାନ, ତ ଏଥିରେ କିଛି କାହାର ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଏମିତି କରିବା ପରେ ଏକ୍ସ ଆଉ ଏକ୍ସ କଟିଗଲା, ୱାଇ ଆଉ ୱାଇ କଟିଲା, ତ କ'ଣ ରହିଲା ପିଲାମାନେ ନା 1 by y plus 1 by x is equal to 5/6। ହେଲା, ଏତିକି ରହିଲା। ଏଇଟାକୁ ଆମେ କ'ଣ ଲେଖିବା ନା ସମୀକରଣ 3 ଲେଖିଦିଅନ୍ତୁ। ଯେହେତୁ ଅଛି, କାହିଁକି ଆମେ ସମୀକରଣ 1 ଲେଖିବା? ସମୀକରଣ 3 ଲେଖିଦିଅ। ହେଲା, ସେ ସମୀକରଣର 1ରୁ ହିଁ ଆସିଛି ଏଇଟା, କିନ୍ତୁ ଯେହେତୁ ନୂଆ କି ଆସିଲା, ତା 3 ବି ଲେଖିଲେ ବି ଚଳିବ। ତାପରେ ଯିବା ନେକ୍ସଟ ପ୍ରଶ୍ନଟି କ'ଣ ଦେଇଛି ଆମର। ନେକ୍ସଟ ସମୀକରଣ 2ଟା କ'ଣ ଦେଇଛି? ଏଇଟା ସମୀକରଣ 1।
X y by y minus x is equal to 6। ଆକୁ ବି ମୁଁ ଉଲ୍ଟା କରିଦେଉଛି। କେମିତି ନା y minus x by x y କେତେ? 6 କରିଦେଉଛି। ଦେଖନ୍ତୁ, ଏଠି ବି ଆମେ y by x y minus x by x y is equal to 6 ଲେଖିପାରିବା। ହେଲା, ୟାକୁ କାଟିଦେଲା ପରେ କ'ଣ ରହୁଛି ପିଲାମାନେ? କାଟିଦେଲା ପରେ ରହୁଛି 1 by x minus 1 by y is equal to 6 ରହୁଛି। ହେଲା, ଏଇଟା କ'ଣ ହେଲା ନା ସମୀକରଣ କେତେ ହେଲା? ଯେହେତୁ 3 ନେଇଛୁ, ୟାକୁ ମୁଁ 4 ଦେଇଦେଲି। ହେଲା, ଏଇଟା କେଉଁଠୁ ଆସିଲା? ସମୀକରଣ 2ରୁ ଆସିଛି ନା ସମୀକରଣ 4ଟା। ତ ବର୍ତ୍ତମାନ କ'ଣ କରିବା ପିଲାମାନେ? ସମୀକରଣ 3 ଏବଂ 4କୁ ଯୋଗ କରିଦେବା। ଯୋଗ କଲେ କ'ଣ ହବ? ସମୀକରଣ 3ଟା କ'ଣ ଅଛି? 1 by y plus 1 by x ହେଲା, ଏଠି ଅଛି। ତାପରେ 1 by x minus 1 by y 6 ଅଛି। ଚାଲନ୍ତୁ କରିବା କେମିତି ନା 1 by y plus 1 by x ହେଲା। ତାପରେ କ'ଣ କରିବେ ନା 1 by x minus 1 by y। ତାପରେ ଏପଟେ କ'ଣ କରିବେ? ଆମର 5 ବାଇ 6 ଆସିଛି ଆଉ ଏଇଟା 6 ଆସିଛି। 5 ବାଇ 6 ଆଉ 6କୁ ଯୋଗ କରିଦେବେ। କେମିତି ନା 5 ବାଇ 6 ପ୍ଲସ୍, ଦେଖନ୍ତୁ 6 କେମିତି ଆସିଲା ପିଲାମାନେ? ଏଠି 6 କେମିତି ଆସିଲା? କୋଉଠି ଭୁଲ ଅଛି ଦେଖ। ଏଠି 6 ଅଛି। ଯେହେତୁ ଆମେ ୟାକୁ ଉପରକୁ ନେଇଗଲୁ, ଆକୁ ତଳକୁ ନେଲୁ, ଆର ତଳେ କିଛି ନାହିଁ, ମାନେ 1 ଥିଲା। ହେଲା, ମୁଁ ଆଗକୁ ଲେଖିବାକୁ ଭୁଲି ଯାଇଥିଲି। ଯେହେତୁ ତଳେ 1 ଥିଲା, ଉପରେ 1 ହେଇଯିବ। ହେଲା, 1 ବାଇ 6 ହେଇଯିବ। ୟାକୁ କ'ଣ କରିବା? 1 ବାଇ 6 କରିଦେବେ। ହେଲା, ତାପରେ ଏଠି ଦେଖନ୍ତୁ 1 ବାଇ ୱାଇ ଆଉ 1 by y minus plus ଅଛି। ଆମର ରହିଲା କ'ଣ? ଏକ୍ସ ଏକ୍ସ ବା 2 ବାଇ ଏକ୍ସ କେତେ ହେବ ପିଲେ? 2 ବାଇ ଏକ୍ସଟା 5 1 6, 6 ବାଇ 6 ହେଇଗଲା। ତା ମାନେ 2 ବାଇ ଏକ୍ସଟା 6କୁ 6 କାଟିଦେଲେ କେତେ? 1। ହେଲେ ତଳେ କିଛି ନାହିଁ ବୋଲେ 1। ଏକ୍ସଟା କେତେ ଆସିଲା ପିଲେ? ଏକ୍ସଟା ଆସିଲା ଆମର 2। ବୁଝିଲା? ତାପରେ ଟିକେ ମୁଁ ଉପରକୁ ଉଠେଇ ଦଉଛି। ଏକ୍ସଟା ଆସିଲା 2। ତ ଏହି ମୂଲ୍ୟ, ଏହି ଯେଉଁ ମୂଲ୍ୟ ଆସିଲା, ଏହି ମୂଲ୍ୟ ସମୀକରଣ 3ରେ ପ୍ରୟୋଗ କରିବା। ତାପରେ ପ୍ରୟୋଗ କଲେ କ'ଣ ହବ? ସମୀକରଣ 3ରେ ପ୍ରୟୋଗ କଲେ ସମୀକରଣ 3ଟା କ'ଣ ଅଛି ନା 1 by y plus 1 by x, ତାପରେ କ'ଣ 5 ବାଇ 6 ଅଛି। ହେଲା, ଏକ୍ସ is equal to 2 ନା? ଚାଲ ତ ଦେଖିବା। ତ 1 ବାଇ ୱାଇ କୁ 1 ବାଇ ୱାଇ ଲେଖିଦେଲି। ତାପରେ 1 ବାଇ ଏକ୍ସ କୁ, ଏଟା ମିଶାଣଟିଏ, 1 ବାଇ ଏକ୍ସ କୁ 1 ବାଇ ଏକ୍ସ ର ଜାଗାରେ ପକେଇଲି 2 ପକେଇଲି। ତାପରେ 5 ବାଇ 6 ହେଲା ପିଲେ। ଏବେ କ'ଣ କରିବେ ନା 1 ବାଇ ୱାଇ ଏପଟେ ଥାଉ, 5 ବାଇ 6 ମାଇନସ୍ 1 ବାଇ 2 କରିଦେବା। ତ 1 by y is equal to 6 ଆଉ 2ର ଲସାଗୁ କାଢ଼ିଲେ କେତେ ହେବ ପିଲାମାନେ? 6 ହେବ। ତ 5 ମାଇନସ୍ 3 ତ କେତେ ହେଲା? 1 by y is equal to 5ରୁ 3 ଗଲେ 2 ବାଇ 6। ତ 2ରୁ କାଟିଲେ 2 1 2 ତିରିକି, 1 by y is equal to 1 by 3 ବା ୱାଇଟା କେତେ ଆସିବ ପିଲାମାନେ? 3। ଏକ୍ସଟା ଆସିଛି ଆମର 2, ୱାଇଟା ଆସିଲା ଆମର 3। ଲେଖିଦେବେ therefore x is equal to 2 ଏବଂ କେତେ ନା y is equal to 3। ବୁଝିଲା? ତାପରେ ଯିବା 9 ନମ୍ବର ପ୍ରଶ୍ନଟିକୁ ଦେଖିବା। 9 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ନା ଲେଖ ଏଇଟା 9, 6x plus 5y ସମାନ 7x plus 3y, ଏଟା 3ଟା ହେଲା, ପ୍ଲସ୍ 1। ତାପରେ ଆଉ ଥରେ ସମାନ ଚିହ୍ନ ଦେଇଛି, 2 into x plus 6y minus 1 ହେଲା ପିଲେ। ଏଠି ଆପଣ ଦେଖିପାରୁଥିବେ ଏଇ ଦୁଇଟି ସମୀକରଣକୁ ଆପଣ ସମାନ କରିପାରିବେ, ଏଇ ଦୁଇଟି ୟାକୁ ଆଉ ଆକୁ ସମାନ କରିକି ଲେଖିପାରିବେ। ନଚେତ ଏ ସମୀକରଣକୁ ଲାଷ୍ଟ ସହିତ ବି ସମାନ କରିକି ଲେଖିପାରିବେ, ଯେମିତି ବି ଲେଖିଲେ ହବ।
ହେଲା, ଚାଲନ୍ତୁ ମୁଁ ସମାଧାନ କରିକି କହୁଛି। ସମାଧାନ କଲେ କ'ଣ କରିବେ? ପ୍ରଥମେ ଦୁଇଟା ସମୀକରଣ, ଯେକୌଣସି ବି ଦୁଇଟା ସମୀକରଣ ଏଠି ସମାନ କରିବେ। ଯେମିତିକି ଏଟା ଲେଖିଦେବା, 6x plus 5y ସମାନ 7x plus 3y plus 1। ମୁଁ ଏଠି ଲେଖିଦେଇଛି। ହେଲା ପିଲେ, ଏଠି କ'ଣ ହବ ନା ଏକ୍ସ ଗୁଡ଼ାକୁ ଗୋଟେ ସାଇଡ୍ ଆଣନ୍ତୁ ଆଉ ସଂଖ୍ୟା ଆଉ ଗୋଟେ ସାଇଡ୍ ରଖିବା। ଯେମିତି 6x, ଏଇଟା 7x ସେପଟେ ଅଛି, ଏଠି ଆଣିଲେ ମାଇନସ୍ 7x ହେଲା। ତାପରେ 5y, 3 ୱାଇଟା ଏପଟେ ଆଇଲେ ମାଇନସ୍ 3y ହେଲା। ତାପରେ ଏକଟା ଯେପଟେ ଅଛି ସେପଟେ ଥାଉ। ହେଲା, ଚାଲନ୍ତୁ, 6x minus 7x କ'ଣ ହବ ପିଲାମାନେ? ମାଇନସ୍ ଏକ୍ସ ହେଇଯିବ। କାହିଁକି? ବଡ଼ ସଂଖ୍ୟାର ଚିହ୍ନଟା ମାଇନସ୍ ଅଛି। ତାପରେ 5ରୁ 3 ଗଲେ 2 ୱାଇ କେତେ ହେଲା? 1 ହେଇଗଲା। ହେଲା, ୟାକୁ ମୁଁ ସମୀକରଣ କ'ଣ ନାମ ଦେବି? ମୁଁ କହିଥିଲି ଆପଣ ଯଦି ୟାକୁ 1 ଦେବେ ତାହେଲେ 1, 2, 3 ଦେବେ, ତାହେଲେ ଆକୁ 4 ଦେବେ। ଯେହେତୁ କିଛି ମୁଁ ଦେଇନି ତ 1 ବି ଦେଲେ ହବ। ଷ୍ଟାର୍ଟ କଲେ ସମୀକରଣ 1, ବୁଝା ପଡ଼ିଲା? ପ୍ରଥମଟାକୁ ଯାହାକୁ ବି ନାମ ଦେବେ 1 ଦେବେ। ହେଲା, ତାପରେ ଦେଖନ୍ତୁ, ଏଠି ଆମର ଆଉ ଦୁଇଟା ନେଇଛି, ଏଠି ଗୋଟେ ଅଛି, ଏଠି ଗୋଟେ। ଏ ଲାଷ୍ଟ ଦୁଇଟାକୁ ମୁଁ ପୁଣି ଥରେ ସମାନ କରିବି। ଦେଖିପାରୁଥିବେ, 7x plus 3y plus 1 ସମାନ 2 into x plus 6y minus 1। ହେଲା ପିଲାମାନେ, ଚାଲନ୍ତୁ ଆକୁ ଗୋଟେ ସାଇଡ଼୍ କରିବା। ଗୋଟେ ସାଇଡ଼୍ କରିବା ପୂର୍ବରୁ ମୁଁ ଆଉ ଥରେ ଆକୁ ଖୋଲି ଦେଉଛି। ବନ୍ଧନଟିଏ ଖୋଲିଲେ କ'ଣ ହେବ? 2x plus 6 ଦୁଣେ 12 ୱାଇ ମାଇନସ୍ 2 ହେଲା। ହେଲେ 7x minus 2x, ତାପରେ ପିଲେ 3y ଅଛି, ମାଇନସ୍ 12 ୱାଇ ହେଲା। ପିଲେ, ଏପଟେ ମାଇନସ୍ 2 ଅଛି, ପ୍ଲସ୍ 1ଟା ଏପଟେ ଆସିଲେ ମାଇନସ୍ 1 ହେବ। 7ରୁ 2 କାଢ଼ିଲେ କେତେ ନା 5 ଏକ୍ସ ହେଲା। ତାପରେ 3ରୁ 12 କାଢ଼ିଲେ ବା 12ରୁ 3 କାଢ଼ିଲେ କେତେ ହେବ? 9 ୱାଇ। ବୁଝା ପଡ଼ିଲା? ବଡ଼ ସଂଖ୍ୟାର ଚିହ୍ନଟିଏ ପଡ଼ିଛି ଏଠି। ତାପରେ ମାଇନସ୍ 3, ଏଟା କେତେ ଲେଖିବା ନା ସମୀକରଣ 2 ଲେଖିଦେବେ। ଏଠି ସମୀକରଣ କେତେ ନା 2 ଲେଖିଦେବେ। ତାପରେ ସମୀକରଣ 1 ଆଉ 2 କି ମୁଁ କ'ଣ କରିବି ପିଲାମାନେ? ସମୀକରଣ 1 2 କି ଦେଖନ୍ତୁ, ଏଠି 5x ଅଛି। ଯଦି 5x କୁ x କାଟିବାର ଅଛି, ଏଠି 5 ଗୁଣ ଦେଲେ ହେଇଯିବ। ହବ କି ନାହିଁ? ଅପସାରଣ ପ୍ରଣାଳୀ ମାଧ୍ୟମରେ। ତ ଲେଖିବା କ'ଣ? ସମୀକରଣ 1 ଇଣ୍ଟୁ 5 କଲେ କ'ଣ ହବ ପିଲାମାନେ? 5 ଚାଲ ଗୁଣିଆ, ମାଇନସ୍ 5x plus 10 Y ସମାନ 5 ହେଲା। ସମୀକରଣ 1 ଇଣ୍ଟୁ 5 କରିଦେଲେ, ହେଲା କି ନାହିଁ ପିଲେ? ତାପରେ ଆଉ କ'ଣ ରହିଲା? ସମୀକରଣ 2। ସମୀକରଣ 2ଟା କ'ଣ ଅଛି? କିଛି ନାହିଁ, ଯେମିତିକି ସେମିତି ଲେଖିଦେବା। ଏଠି ସମୀକରଣର ନାଁ ବି ଲେଖିବାର ଅଛି ନା, କାଳେ ଆପଣଙ୍କୁ ଜଣା ପଡ଼ିବ ନାହିଁ। ସମୀକରଣ 2 ଯଦି କିଛି ନ ଲେଖିବେ, 1 ବି ଲେଖିଦେଲେ ବି ସୁନ୍ଦର ଗୋଟେ ନା। 5 x minus 9 y minus 3। ୟାକୁ କ'ଣ କରିବେ? ଯେହେତୁ ମାଇନସ୍ ଆଉ ପ୍ଲସ୍ରେ ଅଛି, କେବଳ ଯୋଗ କରିଦେବେ। ଯୋଗ କରିଦେଲେ ପ୍ଲସ୍ ଚିହ୍ନ, ପ୍ଲସ୍ ଚିହ୍ନ, ଏଇଟା ପ୍ଲସ୍ ଚିହ୍ନ ହିଁ ପଡ଼ିବ। ଏ ଦୁଇଟା କଟିଗଲା, ଆମର କେତେ ରହିଲା ପିଲାମାନେ? 10 ୱାଇ। ତାପରେ ଏଠି ପ୍ଲସ୍ ହେଇଗଲା, ଏଇଟା ପ୍ଲସ୍ ପ୍ଲସ୍ କଲେ ଏଇଟା ମାଇନସ୍ ଅଛି ନା? ମାଇନସ୍ ଅଛି। ହେଲା, ତ ଆମର କ'ଣ ହବ? 10 ୱାଇ ମାଇନସ୍ 9 ୱାଇ ହେଲା। ତାପରେ କ'ଣ ପିଲେ? 5 ମାଇନସ୍ 3 ହେଲା, 5 ମାଇନସ୍ 3। ଚାଲନ୍ତୁ, କ'ଣ ହବ? 10 ୱାଇରୁ 9 ୱାଇ ଗଲେ କେତେ ପିଲେ ନା ୱାଇ is equal to 2 ଆସିଲା। ନୂଆ ପଡ଼ିଲା। ସମୀକରଣ 1ରେ ୱାଇର ମାନ ପ୍ରୟୋଗ କରିବା। ୱାଇଟା ପଳେଇ ଆସିଲା ଆମର। ତାପରେ କ'ଣ କରିବେ? ସମୀକରଣ 1ରେ y is equal to 2କୁ ପ୍ରୟୋଗ କଲେ, y is equal to 2 ଲେଖିବେ, ନଚେତ y ର ମୂଲ୍ୟକୁ ପ୍ରୟୋଗ କଲେ ବୋଲି ଲେଖିଦେବେ। ହେଲେ ସମୀକରଣ 2ଟା କେତେ ଅଛି? ଚାଲନ୍ତୁ ଦେଖିଦେବା ସମୀକରଣ 2ଟା। ସମୀକରଣ 2ଟା ଆମର ଅଛି 5 x minus 9 y is equal to 3। ହେଲା କି ନାହିଁ ପିଲେ? କ'ଣ ଅଛି ଦେଖନ୍ତୁ, ଏଠି ଦେଖୁଛି, 5 ଏକ୍ସ ଏଠିକି ଅଛି ନା ଆଉ କ'ଣ ଅଛି? ସମୀକରଣ 1, ସମୀକରଣ 2। ଆପଣ 1ରେ ପକେଇଲେ ଆହୁରି ସହଜ ହେବ। ଯେହେତୁ ମୁଁ 2 ଲେଖିଦେଇଛି, 2ରେ ବି ପକେଇଲେ ହେବ। 2ରେ ପକାଅ କି 1ରେ ପକାଅ, କିଛି ଅସୁବିଧା ନାହିଁ।
ତ 5 x minus 9 y is equal to minus 3 ଅଛି, ହେଲା। ତ 5 x minus 9 into ୱାଇଟା କେତେ ଆସିଲା ଆମର? 2 ଆସିଲା। ତ ଏଠି 2 ପକେଇଦେବେ, ତାପରେ ସମାନ 3 ହେଲେ 5 ଏକ୍ସ କୁ 5 ଏକ୍ସ ଥାଉ, ସଂଖ୍ୟା ଗୁଡ଼ାକ ସବୁ ସେପଟେ ନେଇଯିବା। 3 9 ଦୁଣେ 18, ମାଇନସ୍ 18, ଏଠି ଆଇଲା ପ୍ଲସ୍ 18। 5 ଏକ୍ସ is equal to 21 ହେଲେ ଏକ୍ସଟା କେତେ ଆସିବ ପିଲାମାନେ? ଏଟା ଆମର ମାଇନସ୍ ଅଛି ନା, ମାଇନସ୍ 3 ଅଛି। ଦେଖନ୍ତୁ, ଆଗରୁ ମାଇନସ୍ ଥିଲା, ଏଠି ବି ମାଇନସ୍ ଅଛି। ମାଇନସ୍ 3 ହେଲେ ମାଇନସ୍ 3 18 କେତେ ହବ? ଏଟା ପ୍ଲସ୍ 15 ହେଇଯିବ। ହେଲା ପିଲେ? ତ ଏଇଟା କେତେ ହବ? 15 ହେଇଯିବ ନା? ତ ଏକ୍ସଟା ଆମର କେତେ ଆସିଲା? 15। ଏପଟେ ଗୁଣୋତ୍ତ ଅଛି 5ଟା, ଏପଟେ ଆସିଲେ ହରଣ ହେଇଯିବ, 5 1 5 ତିରିକି। ତ ଏକ୍ସଟା ହେଲା ଆମର 3, ୱାଇଟା ଆସିଥିଲା ଆମର କେତେ? 2। ଦେରଫର ଏଠି ଲେଖିବେ ଏକ୍ସ is equal to 3 ଏବଂ ୱାଇ is equal to 2। ବୁଝିଲା ପିଲେ? ତାପରେ ଯିବା ଆମେ 10 ନମ୍ବରଟିକୁ କରିବା। 10 ନମ୍ବରଟିଏ ପ୍ରଶ୍ନଟିଏ କ'ଣ ଦେଇଛି, ମୁଁ ଲେଖିବା ପାଇଁ ଚେଷ୍ଟା କରୁଛି। ଦେଇଛି ଆମର x plus y minus 8 by 2 ସମାନ x plus 2 y minus 14 by 3, ତାପରେ 3 x plus y minus 12 by 11। ହେଲା, ସମାଧାନ କରିବା। ମୁଁ ଆପଣମାନଙ୍କୁ ଏହା ଆଗରୁ ବି କହିଥିଲି, ସମାଧାନ କଲାବେଳେ ଯେକୌଣସି ଦୁଇଟି ନେଇଯିବେ। ଦେଖନ୍ତୁ, ଏ ଦୁଇଟା ସମାନ ଅଛି, ଆକୁ ବି ନେଇପାରିବେ, ନଚେତ ଏ ଦୁଇଟାକୁ ନେଇପାରିବେ, ନଚେତ ଏ ଦୁଇ ନହେଲେ ଫାଷ୍ଟକୁ ଲାଷ୍ଟକୁ ବି ନେଇପାରିବେ। ଯାହା ବି ନେଲେ ଆପଣ ମାନେ ହବ। ଚାଲନ୍ତୁ, ମୁଁ ନେଇଯାଉଛି ଏକ୍ସ ପ୍ଲସ୍ ୱାଇ ମାଇନସ୍ 8 ବାଇ 2 ସମାନ x plus 2 y minus 14 by 3କୁ। ହେଲା ପିଲାମାନେ, ଏତିକି ନେଲା ବେଳେ ଆପଣମାନେ ଆକୁ ପରେ କ'ଣ କରିବେ ନା ବଜ୍ର ଗୁଣନ କରିଦେବେ। ବଜ୍ର ଗୁଣନ କଲେ କ'ଣ ହେବ? 3ରେ ଆକୁ ଗୁଣନ ହେବ, x plus y minus 8 ହେଲା, ମାଇନସ୍ 8 ସମାନ 2ରେ ତାକୁ ଗୁଣନ କଲେ କ'ଣ ହେବ? 2 into x plus 2 y minus 14। ଚାଲନ୍ତୁ, ମୁଁ ଆଉ ଫିଟଉଛି। 3 ଏକ୍ସ ପ୍ଲସ୍ 3 ୱାଇ ମାଇନସ୍ 8 ତିରିକି 24 ସମାନ 2 ଏକ୍ସ, 2 ଦୁଣେ 4 ୱାଇ ମାଇନସ୍ 14 ଦୁଣେ 28। ବୁଝିଲା? ଏକ୍ସକୁ ଏପଟେ ଆଣ, 3 ଏକ୍ସ ମାଇନସ୍ ସେପଟେ ଏପଟରୁ ଆସିଲେ ମାଇନସ୍ ହେଇଯିବ ନା 2 ଏକ୍ସଟା ହେଲା। 3 ୱାଇଟା ସେପଟରୁ ଏପଟୁ ଆଣିଲେ କ'ଣ ହେବ? 4 ୱାଇଟା ମାଇନସ୍ ହେଇଯିବ। ତାପରେ ମାଇନସ୍ 28 ଅଛି, ମାଇନସ୍ 24ଟା ସେପଟରୁ ଏପଟ ଆଣିଲେ କ'ଣ ହେବ? ପ୍ଲସ୍ 24 ହେଇଯିବ। 3 ଏକ୍ସରୁ 2 ଏକ୍ସ ଗଲେ କେତେ ପିଲେ? ଏକ୍ସ ପ୍ଲସ୍ 3 ୱାଇ ମାଇନସ୍ 4 ୱାଇରୁ ମାଇନସ୍ ୱାଇ 28 24, ଏଠି କେତେ ଅଛି? ମାଇନସ୍ 4 ହେଇଯିବ। ଏକ୍ସ ମାଇନସ୍ ୱାଇଟା କେତେ ଆସିଲା ଆମର? ମାଇନସ୍ 4। ଏଠି ଆପଣମାନେ ନାମ କ'ଣ ଦେବେ ନା, ୟାକୁ ଯେହେତୁ ମୁଁ ନୂଆ କି ନାମ ଦେଇଛି, ହେଲା, ପ୍ରଥମ ନାମଟା ଏଇଟା, ତ ୟାକୁ ନାମ ଦେଇଦେବେ 1, ସମୀକରଣ 1। ତାପରେ କ'ଣ କରିବେ? X plus 2 y minus 14 ଏଠି ଅଛି, ୟାକୁ ଆଉ ଲାଷ୍ଟ ସହିତ ମୁଁ କମ୍ପେୟାର କରୁଛି। ପୁଣି ଲେଖିଦେବେ, ହେଲା। ପୁଣି କ'ଣ? X plus 2 y minus 14 by 3 ସମାନ 3 x plus y minus 12 by 11। ୟାକୁ ବି ଆପଣମାନେ ବଜ୍ରଗୁଣନ କରିକି ହିଁ କରିବେ। 11 into x plus 2 y minus 14 ସମାନ 3 into 3 x plus y minus 12। ଚାଲନ୍ତୁ ଫିଟେଇ ଦେବା। 11 ଇଣ୍ଟୁ ଏକ୍ସ ହେଲା 11 ଏକ୍ସ ପ୍ଲସ୍ 12, 11 ଦୁଣେ 22 ୱାଇ ମାଇନସ୍ 14 ଆଉ 11 କଲେ 154 ହେଲା ପିଲାମାନେ। 154 ସମାନ 3 ତିରିକି 9 ଏକ୍ସ ପ୍ଲସ୍ 3 ୱାଇ ମାଇନସ୍ 12 ତିରିକି 36। ଚାଲନ୍ତୁ, ସଂଖ୍ୟା ଗୁଡ଼ା ଗୋଟେ ସାଇଡ଼୍ ନେଇକି ଆସିବା। 11 ଏକ୍ସ, 9 ଏକ୍ସ ଏପଟେ ଆଣିଲେ ମାଇନସ୍ 9 ଏକ୍ସ ହେବ। ତାପରେ 22 ୱାଇ ଅଛି, 3 ୱାଇ ଏପଟେ ଆଣିଲେ ମାଇନସ୍ 3 ୱାଇ ହେବ। ତାପରେ ସଂଖ୍ୟାଟାକୁ ସେପଟେ ନେଇଯିବା, ମାଇନସ୍ 36 ପ୍ଲସ୍ 1 ବାଇ 4। ହେଲା ପିଲେ? ମୁଁ ଟିକେ ଉପରକୁ ଉଠେଇ ଦେଉଛି, ତାପରେ ଦେଖିବା। 11ରୁ 9 ଗଲେ କେତେ ହେବ? 11ରୁ ଯଦି ଆମେ 9 କାଢ଼ିବା, ଏଠି ହେବ ଆମର 2 ଏକ୍ସ। ତାପରେ 2x ହେଲା। ତାପରେ କ'ଣ ପିଲେ, 22 ୱାଇରୁ 3 ୱାଇ କାଟିଦେଲେ ଆମର ହେବ କେତେ ହେବ? ପ୍ଲସ୍ 19, 19 ୱାଇ। ଏପଟେ କେତେ ରହିଲା? 154 ମାଇନସ୍ 36। 154ରୁ ମାଇନସ୍ 36 କାଟିଦେଲେ ହେବ 118। ଏଇଟା ହେବ ଆମର ସମୀକରଣ 2। ସମୀକରଣ କେତେ ନା 2 ହେଇଗଲା ଏଇଟା। ସମୀକରଣ 1 ଟିକେ ଦେଖିଛନ୍ତି କି ପିଲେ? ମନ ଅଛି? ଚାଲନ୍ତୁ, ମୁଁ ପୁଣି ଥରେ ମନେ ପକେଇ ଦଉଛି। ଦେଖ, ଏଠି ସମୀକରଣ 1ଟା ଖାଲି ଏକ୍ସ ମାଇନସ୍ ୱାଇ ଅଛି। ଏଠି ଏକ୍ସ ପ୍ଲସ୍ 19 ୱାଇ, ମାନେ 2 ଏକ୍ସ ପ୍ଲସ୍ 19 ୱାଇ ଅଛି। ଯଦି ଆପଣମାନେ ଏକ୍ସକୁ କାଟିବେ ତ 2 ଗୁଣି ଦେବେ ସମୀକରଣ 1ରେ, ଯଦି ୱାଇକୁ କାଟିବେ ତ ସମୀକରଣ 1ରେ 19 ଗୁଣିବାକୁ ପଡ଼ିବ। ହେଲେ ଚାଲନ୍ତୁ, 2 ଗୁଣିବାଟା ସହଜ, ତ ମୁଁ ସମୀକରଣ 1 ଇଣ୍ଟୁ 2 କରିଦେଉଛି। ହେଲା, 2 କଲେ କ'ଣ ହେବ? 2 x minus 2 y ସମାନ ମାଇନସ୍ 8 ହେବ। ହେଲା, ଏଠି ଆପଣ 2 ଗୁଣିଲେ ମାଇନସ୍ 8 ହେବ। ତାପରେ ସମୀକରଣ, ଦୁଇଟା ସମୀକରଣ ଲେଖିବାର ଅଛି। 2 ଇଣ୍ଟୁ 1 ବା କିଛି ଗୁଣିବେନି, 1 ଗୁଣି ଦେଉଛି ଆଉ ଦାଣ୍ଡ ସୁନ୍ଦରକୁ କହନ୍ତି ନାହିଁ, ଖାଲି ଖାଲି ଲାଗିବ। ତ 19 ୱାଇ 118। ୟାକୁ କ'ଣ କରିବେ ପିଲାମାନେ? ବିୟୋଗ କରିଦେବେ। ବିୟୋଗ କଲେ କ'ଣ ହବ? ବିୟୋଗ କଲେ 2 ଏକ୍ସକୁ 2 ଏକ୍ସ କଟିଗଲା, ମାଇନସ୍ 2 ଆଉ ମାଇନସ୍ 19 କେତେ? 19, 20, 21, 21 ୱାଇ ସମାନ 8 8 16 ବା 126 ହେଲା। 21 ୱାଇଟା କେତେ ଆସିଲା ଆମର? 126 ଆସିଲା। ତ ୱାଇଟା କେତେ ଆସିବ ପିଲାମାନେ? Y is equal to 126 by 21। ଏଠି ଯେଉଁ ମାଇନସ୍ ଥିଲା, ମାଇନସ୍ ମାଇନସ୍ ମୁଁ କ୍ୟାନସେଲ୍ କରିଦେଲି ସେପଟୁ। ତ 21 ଏକ 21 ଛକ, ୱାଇଟା କେତେ ଆସିଲା? 6 ଆସିଲା। ତାପରେ ଦେଖିବେ, ଏଠି ଆମର ଅଛି ସମୀକରଣ 1ରେ ଏକ୍ସ ମାଇନସ୍ ୱାଇଟା ମାଇନସ୍ 4 ଅଛି। ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କରିଦେବା। ହେଲା, ଏଠି ମୁଁ ଲେଖିଦେଉଛି, ଜାଗା ଅଛି, ଏଠି ମୁଁ ଲେଖିଦେଉଛି, ଆପଣମାନେ ନେକ୍ସଟ ପେଜରେ ଲେଖିବେ, ଏମିତି ଲେଖିବେନି। ତ ୱାଇର ମୂଲ୍ୟକୁ ଏ ଯେଉଁ ସମୀକରଣ 1ରେ ଅଛି, ସମୀକରଣ 1ରେ ପ୍ରୟୋଗ କଲେ କ'ଣ ହବ? ସମୀକରଣ 1ଟା କ'ଣ ଦେଇଛି? X minus y minus 4 ଦେଇଛି ନା ପିଲେ? ତ ୱାଇର ମୂଲ୍ୟ କେତେ ଆସିଛି ଏଠି ଦେଖନ୍ତୁ। ଏକ୍ସ ୱାଇର ମୂଲ୍ୟ ହେଇଛି 6 is equal to minus 4। ଏକ୍ସଟା ଏପଟେ ଥାଉ, ମାଇନସ୍ 6ଟା ସେପଟେ ନେଲେ କ'ଣ ମାଇନସ୍ 4 ପ୍ଲସ୍ 6 ହେଇଯିବ। ତ ଏକ୍ସର ଭ୍ୟାଲୁ କେତେ ଆସିବ ଏଠି? 2 ଆସିବ। ହେଲା, ଏକ୍ସଟା କେତେ ଆସିଲା? 2। ତ ଦେରଫର ଲେଖିବେ ଏକ୍ସ is equal to 2 ଏବଂ ୱାଇ is equal to 6। ବର୍ତ୍ତମାନ ଆମର 11 ନମ୍ବର ଟିକେ କରିବା। ଚାଲନ୍ତୁ, 11 ନମ୍ବର ଟିକେ ଦେଖିବା। 11 ନମ୍ବରଟି କ'ଣ କହିଛି ପିଲାମାନେ? ପ୍ରଶ୍ନଟିଏ ମୁଁ ଲେଖିଦେଉଛି। X y x plus y by 2 minus x minus y by 3 ସମାନ 8 ହେଲା। ତାପରେ ଏକ୍ସ ପ୍ଲସ୍ ୱାଇ ବାଇ 3, ଏଟା 3 ହେଲା, plus x minus y by 4 is equal to 11 ହେଲା। ସମାଧାନ କରିଲା ବେଳେ ପ୍ରଥମ ସମୀକରଣ ତାପରେ କରିବା ନା ସମାଧାନ ମୁଁ ଲେଖିଦେଉଛି। ସମାଧାନ କ'ଣ ଅଛି? ପ୍ରଥମଟା ଲେଖିବା, x plus y by 2 minus x minus y by 3 is equal to 8 ଅଛି ନା ପିଲେ? ୟାକୁ 2 3ର ଲସାଗୁ ମୁଁ କାଟି ଦେଉଛି। 2 3ର ଲସାଗୁ କାଟିଲେ ଜାଣିଛନ୍ତି ଆପଣମାନେ 6 ହେବ ବୋଲିକି। ହେଲା, କାହିଁକି 1ରେ ହିଁ ବାହାରିବ। 1ରେ ବାହାରିଲେ 1 ଦୁଣେ 2, 1 3 3, 1 2 3 ଗୁଣ ତିନିଟା ଯାକ ଗୁଣିଲେ 6 ହେଇଯାଉଛି। ତାପରେ ହରରେ ହରିକି ଲବରେ ଗୁଣିଲେ ଏଠି କେତେ ଗୁଣା ହେବ ପିଲେ? ଏଠି 3 ଗୁଣା ହେବ ଏକ୍ସ ପ୍ଲସ୍ ୱାଇରେ, ତାପରେ ମାଇନସ୍ 2 ଗୁଣା ହେବ ଏକ୍ସ ମାଇନସ୍ ୱାଇରେ। ହେଲା, is equal 8। ତାପରେ ଏଇଟା ଫିଟାନ୍ତୁ ପିଲେ, କେତେ ଆସିବ? ଫିଟାଇଲେ 3 ଏକ୍ସ ପ୍ଲସ୍ 3 ୱାଇ ମାଇନସ୍ 2 ଏକ୍ସ ହେଲା, ତାପରେ plus 2 y by 6 is equal to କେତେ ନା 8। ଦେଖନ୍ତୁ, 3 ଏକ୍ସରୁ 2 ଏକ୍ସ ଗଲେ କେତେ? 3ରୁ 2 ଗଲେ ଏକ୍ସ ନାଇଁ କି? 3ରୁ 2 ଗଲେ ଆଉ 1 ରହିବ, 1 ଏକ୍ସ ବା ଖାଲି ଏକ୍ସ ଲେଖିଲେ ହେବ। ତାପରେ 5 y by 6 is equal to 8। ଏଇଟା କ'ଣ ହବ? X plus 5 ୱାଇଟା 8 ଛକ 48 ହେଇଗଲା। ହେଲା, ୟାକୁ ଆମେ କ'ଣ ନାମ ନେବା ନା ସମୀକରଣ 1। ବୁଝିଲା ପିଲେ? ତାପରେ ଆଉ ଦୁଇଟା କ'ଣ ଅଛି ଲାଷ୍ଟରେ, ଯୋଉ ନେକ୍ସଟ ସମୀକରଣ, ଏଇଟା ଆମର ଏକ୍ସ ପ୍ଲସ୍, ପୁଣି ଲେଖିଦେଉଛି ଏଠି ନାଇଁ, ପୁଣି ଏକ୍ସ ପ୍ଲସ୍ ୱାଇ ବାଇ 3 plus x minus y by 4 is equal to 11 ଦେଇଛି। ତ ୟାକୁ ବି ଆଗର ପରି ଲସାଗୁ କାଟିଦେବା, 12 ଆସିବ। ତାପରେ 4ରେ ଗୁଣିଲେ ଏକ୍ସ ପ୍ଲସ୍ ୱାଇ ପ୍ଲସ୍ 3ରେ ଗୁଣିଲେ ଏକ୍ସ ମାଇନସ୍ ୱାଇ ଗୁଣିଆ ହେଲା 11। କ'ଣ ହେବ ପିଲାମାନେ? ଖୋଲିଦେବା, 4x plus 4y plus 3x minus 3y by 12 is equal to 11 ଅଛି। ତ 4 ଏକ୍ସ 3 ଏକ୍ସ କେତେ ହେଉଛି ପିଲେ? 4 5 6, 7x, 4y minus 3y କେତେ ହେବ? 7x minus y ନା ପ୍ଲସ୍ ୱାଇ, 12 ଟୁ 11। ଆଉ କଲେ ଆମ କ'ଣ ହେବ? 7x plus y, 11 into 12 କେତେ ହେବ? 12 ଏକ 12, 12 ଏକ 12, 1 3, 131 ଆସୁଛି ନା? 131 ହେଲା ପିଲାମାନେ। 131 ଆସୁଛି କି କେତେ ଆସୁଛି? 12 ଏକ 12 ନାଇଁ, 132 ଆସୁଛି ପିଲେ। ହେଲା, 132। ଏଇଟା ହେଉଛି ଆମର କେତେ ନା ସମୀକରଣ 2। କ'ଣ ଲେଖିବେ? ସମୀକରଣ। ଏ ସମୀକରଣ ଦୁଇଟା ମନେ ରଖନ୍ତୁ, କାହିଁକି ନା ସମୀକରଣ ଦୁଇଟା ଆଉ ଥରେ ଆମେ, ହଁ, ଏତିକି ଥାଉ, ମନେ ରହିବ କି ନାହିଁ। ଏଠୁ ଏତିକି ଥିଲେ ଆପଣମାନେ ଏଠୁ ଦେଖିପାରିବେ ନା ପିଲେ? ଏଠୁ ଦେଖିପାରିବେ, ଦେଖି ଦେଖିକି ଆପଣ ଲେଖିପାରିବେ। ଯେମିତି ମୁଁ ସମୀକରଣ ଏକ୍ସ ପ୍ଲସ୍ 5 ୱାଇ, ଦେଖନ୍ତୁ ଏଠି 7 ଏକ୍ସ ପ୍ଲସ୍ ୱାଇ, ଯଦି ଏକ୍ସକୁ କାଟିବା କ'ଣ ହେବ? ସମୀକରଣ 1ରେ 7 ଗୁଣିବାର ଅଛି ସବୁ ଗୁଡ଼ାକରେ। ଯଦି ୱାଇକୁ କାଟିବା, ସମୀକରଣ 2ରେ କେତେ ଗୁଣିବାର ଅଛି? 5 ଗୁଣିବାର ଅଛି। ଚାଲନ୍ତୁ, ମୁଁ ଲେଖିଦେଉଛି ସମୀକରଣ 2 ଇଣ୍ଟୁ 5। ଦୁଇଟା ଏମିତି ଲେଖିଦେଲେ ହବ, କାହିଁକି ଦୁଇ ଲେଖିଦେଲେ କୋଉଟା ଗୁଣା ହେଇଛି ଜଣା ପଡୁନି ନା, ସେ ସମୀକରଣର ନାଁଟା କି ଗୁଣନଟା କିଛି ଜଣା ପଡୁନି। ତ ଏମିତି ଲେଖିଦେବେ ସମୀକରଣ 2 ଇଣ୍ଟୁ 5। 5 କଲେ କ'ଣ ହବ? ସମୀକରଣ ଦୁଇଟା ଦେଖନ୍ତୁ, ଏଠି ଅଛି ନା 7 ଏକ୍ସ, 7 ପଞ୍ଚା 35 ଏକ୍ସ ହେଉଛି ଏଠି, 35 ଏକ୍ସ ପ୍ଲସ୍ 5 ୱାଇ, ତାପରେ 132ରେ 5 ଗୁଣିଲେ ହେଉଛି ଆମର 660। ତାପରେ ଆମର କ'ଣ ଅଛି? ସମୀକରଣ କ'ଣ ପିଲେ? 1। 1ରେ କ'ଣ ଗୁଣିବେ ନା ସମୀକରଣ 1ରେ 1 ଗୁଣିଦେବେ ବା କିଛି ନ ଗୁଣିଲେ ହେବ, ମୁଁ ସେମିତି ଲେଖିଦେଉଛି ନା। ଏକ୍ସ ପ୍ଲସ୍ 5 ୱାଇ, ଦେଖନ୍ତୁ ଏଇଟା ଦେଖି ଦେଖି ଲେଖିବେ, x plus 5 y 4 8 ହେଲା। ତ ୟାକୁ କ'ଣ କରିବେ ପିଲାମାନେ? ବିୟୋଗ କରିଦେବେ। ବିୟୋଗ କଲେ କ'ଣ ହବ? ମାଇନସ୍ ମାଇନସ୍ ମାଇନସ୍, 5 ୱାଇକୁ 5 ୱାଇ କାଟିଦେଲି ମୁଁ। ତାପରେ 35 ଏକ୍ସ ମାଇନସ୍ ଏକ୍ସ, ପ୍ରଥମେ ଦେଖି ଦେଖି ଲେଖିଦିଅନ୍ତୁ, ତାପରେ କୋଉଟାରୁ କେତେ କ'ଣ ହବ ଦେଖିବା। 35 ଏକ୍ସରୁ ଏକ୍ସ ଗଲେ କେତେ ପିଲେ? ନା 34 ଏକ୍ସ, 660ରୁ 48 ଗଲେ 49, 50, 12, 612 ହେଉଛି। ବୁଝିଲା? ତ ଏକ୍ସର କେତେ ଆସିବ ପିଲାମାନେ? ଏକ୍ସର ଭ୍ୟାଲୁଟା 612 ବାଇ 34 ହେଲେ କେତେ ହେବ? କାଟିଦେବୁ ବୋଲେ ଆସିବ ଆମର 18। ଏକ୍ସର ମୂଲ୍ୟଟା କେତେ ଆସିଲା ନା ଆସିଲା ଆମର 18। ତାପରେ ପୁଣି ଏଠି ଲେଖିବେ ଆପଣମାନେ ପୁଣି 7 ଏକ୍ସ ପ୍ଲସ୍ ୱାଇ କେତେ ଅଛି ଆମର? 132 ଅଛି, ଏଇଟା ସମସ୍ତେ ଜାଣିଛ ନା। ଏଠି ଆମେ କ'ଣ କରିବା? ଆମର ଏକ୍ସର ଭ୍ୟାଲୁ ଆସିଲା କେତେ? 18 ଆସିଲା। ଏଠି ଆମେ ଆପ୍ଲାଏ କରିବା ଏକ୍ସର ଭ୍ୟାଲୁକୁ। ଏତିକିରେ ଏକ୍ସର ମୂଲ୍ୟକୁ ପୁରା ଡିଟେଲ ଲେଖିବାର ଅଛି, ନହେଲେ ଆପଣମାନେ ଭୁଲିଯିବେ। କୁ ପ୍ରୟୋଗ କଲେ, ମୋର ଅକ୍ଷର ଟିକେ ଚକା ହଉନି ପିଲାମାନେ। ହେଲା, 7 ଇଣ୍ଟୁ ଏକ୍ସର ମୂଲ୍ୟ କେତେ ଆସିଛି? 18 ଆସିଛି ନା, plus y is equal to 132 ହେଲା। ତ ଏଠି ଆମେ କ'ଣ ୱାଇ ଆଣିବାର ଅଛି। ୱାଇ ଆଣିଲେ 132 ମାଇନସ୍ କେତେ ହେବ? 7 ଇଣ୍ଟୁ 18ଟା ସେପଟେ ଥିଲା, ଏପଟେ ଧରିକି ପଳାଇଲେ, ଏପଟେ ପ୍ଲସ୍ ଥିଲା, ସେପଟେ ନେଇଗଲି। ୱାଇଟା କେତେ ହେବ? 132 ମାଇନସ୍ 18 ସତା କେତେ ଆସୁଛି? 18 ଇଣ୍ଟୁ 7 କଲେ 126 ଆଉଛି, 126। ତ ୱାଇର ଭ୍ୟାଲୁଟା କେତେ ଆସିଲା? 132ରୁ 126 କାଟିଦେଲେ ଆଉ ରହିଲା ଆମର କେତେ? 6। ଦେରଫର ଏକ୍ସର ମୂଲ୍ୟଟା କେତେ ଆସିଥିଲା? 18 ଆସିଥିଲା ଏବଂ ୱାଇର ମୂଲ୍ୟଟା କେତେ ଆସିଲା? 6 ଆସିଲା। ହେଲା, ଏଠି ଥିଲା ଏକ୍ସର ମୂଲ୍ୟ, ଏଠି ହେଲା ୱାଇର ମୂଲ୍ୟ। ତାପରେ ଯିବା ପିଲାମାନେ, ଆମେ 12 କରିବା। 12ର କ'ଣ ଦେଇଛି ପ୍ରଶ୍ନଟା? ଏକ୍ସ ବାଇ ଏ ସମାନ y by b comma a x plus b y ସମାନ a square plus b square। ହେଲା ପିଲେ, ସମାଧାନ କରିବା। ସମାଧାନ କ'ଣ ହେବ? ସମାଧାନ କଲେ କ'ଣ ହେବ ପିଲାମାନେ? ନା ଏକ୍ସ ବାଇ ଏ ସମାନ ୱାଇ ବାଇ ଯେଉଁ ବି ଦେଇଛି, ୟାକୁ ଆମେ କ'ଣ କରିବା ପିଲେ? ନା ଏକ୍ସଟା ଆଣିବା। ଏକ୍ସ ଆଣିଲେ କେମିତି ହେବ? ନା ପ୍ରଥମେ ବଜ୍ରଗୁଣ କରିଦିଅନ୍ତୁ ନା, x b is equal to a y by b ହେବ। ଏଟା 9 ୱାଇ ନାଇଁ, ଏ ୱାଇ। ଦେଖନ୍ତୁ, ଏଠୁ ମୁଁ ନେଇଛି ଏ ୱାଇ ବାଇ ବି ଆସିଲା। ପୁଣି ବା ପୁନଶ୍ଚ ଯାହା ବି ଲେଖିପାରିବେ, ପୁନଶ୍ଚ a x plus b y is equal to a square plus b square ଅଛି। ହେଲେ ଏ ଇଣ୍ଟୁ ଏକ୍ସଟା କେତେ ଆସିଛି? ଏ ୱାଇ ବାଇ ବି ଆସିଛି। A y by b plus b y is equal to a square plus b square। ହେଲା ପିଲାମାନେ, ଏଠି ଏଟା ଭୁଲ ହେଲା କ'ଣ? A square plus b square। ତ ଆକୁ ଆମେ ଏମିତି ବି ଲେଖିପାରିବା, y into a square by b ଲେଖିପାରିବା। କାହିଁକି? ଏ ସ୍କୋୟାରଟା ଗୁଣିଦେଲି, ୱାଇଟା ବାହାରକୁ ଧରିକି ପଳେଇ ଆସିଲି। ହେଲା ପିଲେ, ତାପରେ ବିଟା କାହିଁକି ମୁଁ ଆଣିଲି? ନା ୱାଇ ଆଉ ଆର ଏଇ ଦୁଇଟାରୁ ମୁଁ କମନ୍ କାଢ଼ିଲି। ଆକ୍ଚୁଆଲି କ'ଣ ନା ଆକୁ ଆଉ ଗୋଟେ ଲାଇନ୍ ଲେଖିବାର ଥିଲା। କେମିତି ନା ପିଲେ ଦେଖନ୍ତୁ, ଏଠି ମୋତେ ଲେଖିବାର ଥିଲା a square y by b plus b y ନା, ତାପରେ a square plus b square ଏମିତି ଲେଖିକି ତାପରେ ୱାଇଟା ଆଣିଥିଲେ ଆପଣମାନେ ବୁଝିତା। ତ ଏବେ ବୁଝିଗଲା। ତାପରେ ଏଠି କ'ଣ ହବ? A square plus b square ହେଲା। ଏଠି କ'ଣ ଦେଖନ୍ତୁ, ଏଠି ୱାଇଟା ଆମର କ'ଣ ଆସିବ ପିଲାମାନେ? ୱାଇ is equal to, ଏଠି ତଳେ କିଛି ନାହିଁ ବୋଲେ କେତେ ଅଛି ପିଲେ? 1 ଅଛି। ହେଲା, ଲସାଗୁ ଆଇଲା ଆମର b, a square plus a square କେତେ ଆସିଲା? A square plus b, b ର square, a square plus b square, a square plus b square। ହେଲେ ୱାଇଟା ଆମର ଆସିବ କ'ଣ ନା a square plus b square into b by a square plus b square। ହେଲେ ୟାକୁ କଟିଗଲେ ଆମର କେତେ ରହିବ? ବି ରହିବ। ୱାଇଟା କେତେ ରହିବ ଆଉ ନା ବି ରହିବ। ତାପରେ ଦେଖନ୍ତୁ, ତାପରେ କ'ଣ ହବ? Therefore x is equal to ay by b, ତ a by b into y ଟା କେତେ ଆସିଛି ଆମର? B ଆସିଛି। ତ b କି b କଟିଗଲେ ହବ a। କେତେ ଆସିଲା? X is equal to a ଆଇଲା ଏବଂ y ଟା କେତେ ଆସିଛି ପିଲାମାନେ? Y is equal to b। ଏଠି y ଟା b ଅଛି। ହେଲା, ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କର ପସନ୍ଦରେ ହେଇଥିବ। ଯଦି ଆପଣଙ୍କୁ ଭଲ ଭାବରେ ବୁଝିଥିବ, ତାହେଲେ ଏହି ଚ୍ୟାନେଲଟି ବା ଏହି ଭିଡ଼ିଓଟି ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ପିଲାମାନେ।